ନମସ୍କାର ଦର୍ଶକ ବନ୍ଧୁ, ଭାଗ୍ୟ ଲାଇଭ୍ର ଏକ ସତେଜ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଜାଣିଛନ୍ତି କି ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସବୁକିଛି ନିର୍ଭର କରିଥାଏ ଆମ ଭାଗ୍ୟ ଉପରେ, ଆଉ ଆମ ଭାଗ୍ୟ ସଦାସର୍ବଦା ନିର୍ଭର କରିଥାଏ 12 ଗୋଟି ରାଶି ଏବଂ 27 ଗୋଟି ନକ୍ଷତ୍ର ଉପରେ। ତେବେ ଦର୍ଶକ ବନ୍ଧୁ, ଯଦି ଗ୍ରହ ସମ୍ବନ୍ଧୀୟ ଆପଣଙ୍କର କିଛି ବି ଅସୁବିଧା ଥାଏ, ତେବେ ଏବେ ହିଁ ଫୋନ୍ ଉଠାନ୍ତୁ ଆଉ ସ୍କ୍ରିନ୍ରେ ଡିସପ୍ଲେ ହେଉଥିବା ନମ୍ବରରେ ଆମକୁ କଲ୍ କରନ୍ତୁ। ଏସବୁ ବିଷୟରେ ସବିଶେଷ ଆଲୋଚନା କରିବା ପାଇଁ ବର୍ତ୍ତମାନ ଆମ ସହିତ ଉପସ୍ଥିତ ଅଛନ୍ତି ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା ଆଉ ଆଜିର କାର୍ଯ୍ୟକ୍ରମଟି ଆରମ୍ଭ କରିବା। ସାର୍ ନମସ୍କାର, କାର୍ଯ୍ୟକ୍ରମକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ଜୟ ଜଗନ୍ନାଥ, ନମସ୍କାର।
ଆଜ୍ଞା ସାର୍, ଆଲୋଚନା ପୂର୍ବରୁ ଗୋଟେ କଲ୍ ନେଇଯିବା, ଜଣେ କଲର ଯୋଡ଼ି ହେଇଛନ୍ତି।
ନିଶ୍ଚୟ ନିଶ୍ଚୟ।
ହ୍ୟାଲୋ।
ହଁ, ହ୍ୟାଲୋ।
ନମସ୍କାର, କିଏ କୋଉଠୁ କହୁଥିଲେ, କାହା ବିଷୟରେ କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ହଁ ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା, ବୌଦ୍ଧରୁ କହୁଥିଲି, ଗିରିଧାରୀ ମେହେର।
କାହା ବିଷୟରେ କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଆଜ୍ଞା, ପୁଅ ବିଷୟରେ।
ଠିକ୍ ଅଛି, ପୁଅଙ୍କ ନାଁ କୁହନ୍ତୁ, ଜନ୍ମ ତାରିଖ, ସମୟ ଆଉ ସ୍ଥାନ।
ଆଜ୍ଞା, ପୁଅଙ୍କ ନାଁ ସୁଜନ ମେହେର।
ଆଜ୍ଞା, ଜନ୍ମ ତାରିଖ କୁହନ୍ତୁ।
ଡିସେମ୍ବର 23,
23/12।
2021।
ମସିହା କୁହନ୍ତୁ।
21, 2021।
ମସିହା କୁହନ୍ତୁ ସାର୍।
ଆଜ୍ଞା, 2021।
2021। ଠିକ୍ ଅଛି, ଜନ୍ମ ସ୍ଥାନ ଆଉ ସମୟ କୁହନ୍ତୁ।
ସ୍ଥାନ ବଲାଙ୍ଗୀର।
ବଲାଙ୍ଗୀର, ସମୟ କୁହନ୍ତୁ।
ସନ୍ଧ୍ୟା 6ଟା 9 ମିନିଟ୍।
6ଟା 9 ମିନିଟ୍ ସନ୍ଧ୍ୟା। ଠିକ୍ ଅଛି, କ'ଣ ଜାଣିବା ପାଇଁ ଚାହୁଁଛନ୍ତି ପୁଅ ବିଷୟରେ?
ଆଜ୍ଞା, ଟିକେ ତାଙ୍କ ଦେହ ପା ଟିକେ ଠିକ୍ ରହୁନାହିଁ ଆଉ ଭବିଷ୍ୟତ କଥା ଟିକେ ଶୁଣୁଛନ୍ତି।
ଆଜ୍ଞା, ଠିକ୍ ଅଛି ସାର୍, ଆପଣ ସାର୍ଙ୍କ ସହିତ ଆଲୋଚନା ରଖନ୍ତୁ ସିଧାସଳଖ।
ହ୍ୟାଲୋ।
ଆଜ୍ଞା ନମସ୍କାର।
କଲ୍ୟାଣମସ୍ତୁ, ଦୀର୍ଘଜୀବୀ ଭବ। ଏଇ ଯୋଉ ପିଲା ଆପଣଙ୍କର, ୟା ନାଁ କହିଲେ ସ୍ମୃତି ରଞ୍ଜନ ନା କ'ଣ କହିଲେ?
ନାଇଁ ଆଜ୍ଞା, ସୁଜନ ମେହେର କହୁଛି ସାର୍, ଡାକ ନାଁ ଦେଇଦେଇଥିଲୁ।
ସୁଜନ, ଆଚ୍ଛା ସୁଜନ। ଆପଣଙ୍କୁ ଜାଣିଛି ମୁଁ।
ନାଇଁ ଆଜ୍ଞା, ଆମେ ତାଙ୍କ କିଛି ଜାଣିନୁ, ତାଙ୍କ ଜାତକ ଫାତକ ଟିକେ, ଆମେ ଖାଲି ତାଙ୍କ ଡାକ ନାଁ ଦେଇ ଦେଇଥିଲୁ।
ଆଚ୍ଛା, ଠିକ୍ ଅଛି। ପିଲାର ଯୋଉ ଡେଟ୍ ଅଫ୍ ବାର୍ଥ ଦେଲେ, ତାର ହେଉଛି କର୍କଟ ରାଶି, ଅଶ୍ଳେଷା ନକ୍ଷତ୍ର, 9/4 ଏବଂ ତାର ଜନ୍ମ ଲଗ୍ନ ହେଉଛି ମିଥୁନ ଲଗ୍ନ।
ଆଜ୍ଞା।
କର୍କଟ ରାଶି ଏବଂ ମିଥୁନ ଲଗ୍ନରେ ପିଲା ଜନ୍ମଗ୍ରହଣ କରିଛି। ତାର ଯଦି ଆମେ ଦେଖିବା, ଯେହେତୁ କର୍କଟ ରାଶି, ତେଣୁ ତାର ଡ, ଡୁ, ଡେ, ଡ ଅକ୍ଷରେ ବା ଇଂରାଜୀ ଡି ଅକ୍ଷରେ ତାର ନାମଟି ଦେଲେ ସବୁଠାରୁ ଭଲ। ଜାତକ ନାମଟି ଡରେ ଆପଣ ଦେଇପାରିବେ।
ଆଜ୍ଞା।
ତେବେ ଜାତକରେ ତାର ସ୍ୱାସ୍ଥ୍ୟ ଟିକେ ବାଧା ରହୁଛି। ଛୋଟ ପିଲା ବର୍ତ୍ତମାନ, ସ୍ୱାସ୍ଥ୍ୟ ଟିକେ ବାଧା ରହୁଛି, ତାର ହେଲ୍ଥ ଇସ୍ୟୁ ଟିକେ ଆସୁଛି। ସ୍ୱାସ୍ଥ୍ୟ ବାଧା ଯଦି ଦେଖିବା, ପ୍ରାୟ ଥଣ୍ଡା ଦୋଷ ତାକୁ ରହୁଛି।
ହଁ ସାର୍।
ଖାଦ୍ୟପେୟ ପ୍ରତି ଆଦୌ ଆଗ୍ରହ କରୁନଥିବ।
ଆଜ୍ଞା।
ଛୋଟ ଛୋଟ କଥାରେ ଟିକେ ଜିଦ୍ଦି ବି କରୁଛି, ଟିକେ ରାଗି ଯାଉଛି, ଚିଡ଼ଚିଡ଼ା ସ୍ୱଭାବରେ ରହୁଛି।
ଆଜ୍ଞା।
ଏବଂ ଗୋଟେ ବଡ଼ କଥା ହେଉଛି, ଏ ଯେଉଁ କଥା କହିଲା, ଟିକେ ବିଳମ୍ବରେ କଥା କହିଲା କି?
ହଁ ଆଜ୍ଞା। ହଁ ଆଜ୍ଞା, ଟିକେ ବିଳମ୍ବ। ଏବେ ବି ସାର୍ ତାର ପାଟି କ୍ଲିଅର ଶୁଭୁନି ଖାଲି ମାନେ।
ହଁ, ସେ ଜିନିଷ ଏବେ ବି ପାଟି ତାର ଲାଗୁଛି କି, ମାନେ କଥା ଅସ୍ପଷ୍ଟ ରହୁଛି କି?
ହଁ ଆଜ୍ଞା, କଥାଟା ଟିକେ କ୍ଲିଅର ହଉନି, ତା ଭାଷା ମାନେ ପରଫେକ୍ଟ କହୁନି ଖାଲି।
ବାସ୍, ସେ ଜିନିଷଟା ଦେଖନ୍ତୁ, ଆପଣ ସେ ପ୍ରଶ୍ନ ପଚାରି ନାହାନ୍ତି, ଆପଣ ସମସ୍ୟା ଜଣେଇ ନାହାନ୍ତି, ମାତ୍ର ଆପଣଙ୍କ ଜାତକରୁ, ପିଲାର ଜାତକରୁ ଜଣାପଡ଼ୁଛି।
ଆଜ୍ଞା।
ତେବେ କ'ଣ ପ୍ରତିକାର କଲେ ପିଲା ସ୍ପଷ୍ଟ ଭାବରେ କଥା କହିବ, ସେ ପ୍ରତିକାରକୁ ଆପଣ କାଗଜ ପେନ୍ ନେଇକରି ଆପଣ ଭଲ ଭାବରେ ଟିପନ୍ତୁ, ନୋଟ୍ କରନ୍ତୁ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ପ୍ରଥମ କଥା ହେଉଛି, ଯାହା ଜାତକରେ ମୁଁ ଗ୍ରହ ସ୍ଥିତି ଦେଖୁଛି, ବାଣୀକାରକ ଗ୍ରହ ହେଉଛନ୍ତି ବୁଧ।
ଆଜ୍ଞା।
ବୁଧ ଏ ଜାତକରେ ରବି ସହିତ ଯୁକ୍ତ ହୋଇଛନ୍ତି ଏବଂ ବୁଧ ରବି ଯୁକ୍ତ ହୋଇ 10 ଡିଗ୍ରୀ ମଧ୍ୟରେ ରହିବା ହେତୁ ଅସ୍ତ ହୋଇଯାଇଛନ୍ତି। ତେଣୁ ବୁଧଙ୍କର ରତ୍ନ ମରକତ ମଣି, ଯାହାକୁ ଆମେ କହୁ ପାନ୍ନା, ଗୋଟେ ମରକତ ମଣି ବା ପାନ୍ନା ପିଲାକୁ ଲକେଟ୍ କରି ଗଳାରେ ପିନ୍ଧିବା ପାଇଁ ଦିଅନ୍ତୁ ଏବଂ ଅତି କମ୍ରେ 5ରୁ 6 ରତି ମଧ୍ୟରେ ପାନ୍ନାକୁ ପିଲା ଧାରଣ କରୁ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଶୁକ୍ଳପକ୍ଷ ବୁଧବାର ଦିନ ଧାରଣ କରନ୍ତୁ, ଦେଖିବେ ତାର ବାକ୍ଶକ୍ତିରେ ଯେଉଁ ସମସ୍ୟା ରହିଛି ତା ଦୂରୀଭୂତ ହେବ।
ଆଜ୍ଞା।
ଆଉ ଏକ କଥା, ବୁଧ ଗ୍ରହଙ୍କର ବୃକ୍ଷ ହେଉଛନ୍ତି ଆପଣଙ୍କର ବୁଧ ତାରକ ବୃକ୍ଷ।
ଆଜ୍ଞା।
କେହି କେହି ବୁଧ ଦାରକ କହନ୍ତି, କିନ୍ତୁ ବୁଧ ତାରକ ବୃକ୍ଷ।
ଆଜ୍ଞା।
ସେ ବୁଧ ତାରକ ବୃକ୍ଷ ବୁଧ ଗ୍ରହଙ୍କର ବୃକ୍ଷ ଏବଂ ବୁଧ ତାରକ ବୃକ୍ଷକୁ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ ଏବଂ ହଳଦୀ ରଙ୍ଗର ଫୁଲ ଦେଇ ପ୍ରତ୍ୟେକ ଦିନ ବୁଧବାର ଠାରୁ ଆରମ୍ଭ କରି ପ୍ରତ୍ୟେକ ଦିନ ବୁଧ ତାରକ ବୃକ୍ଷକୁ ଆପଣ ପୂଜା କରନ୍ତୁ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ବୁଧ ତାରକ ପତ୍ରରେ ଜଳ ଦେଇ ପତ୍ର ଛୁଇଁ ଯେଉଁ ଜଳ ପ୍ରବାହିତ ହେବ ବା ପତ୍ର ଛୁଇଁ ଜଳ ଆସିବ, ସେ ପତ୍ର ଜଳକୁ ପକେଇ ତାକୁ ଆଚମନ ଆକାରରେ ଟିକେ ନେଇ ପିଲାକୁ ଆଚମନ ଆକାରରେ 3 ଥର ଖାଇବାକୁ ଦିଅନ୍ତୁ ବା ଆଚମନ କରିବାକୁ ଦିଅନ୍ତୁ। ଦେଖିବେ ଏହାଦ୍ୱାରା ତାର ଯେଉଁ ବାକ୍ଶକ୍ତିରେ ଯେଉଁ ସମସ୍ୟା ରହୁଛି ତା ଦୂରୀଭୂତ ହେବ ଏବଂ ତା ସହିତ ପିଲା ଟିକେ ଅନ୍ୟମନସ୍କ ରହୁଛି ମଧ୍ୟ, ଟିକେ ବିଚଳିତ ରହୁଛି।
ଆଜ୍ଞା। ଆଜ୍ଞା।
ଆପଣ ଦେଖିବେ ତାକୁ ଗୋଟେ କଥା ଆପଣ କହିବେ, ସେ ଅନେଇଥିବ ଅନ୍ୟ ଆଡ଼କୁ, ଦୃଷ୍ଟିଟା ତାର ଅନ୍ୟ ଆଡ଼କୁ ଥିବ। ଏଇଭଳିଆ ହେଉଛି ନା ନାହିଁ?
ଆଜ୍ଞା।
ଟିକେ ବୁଝିପାରୁନାହିଁ ବେଳେବେଳେ। ତାକୁ ଏଇ ପ୍ରତିକାର କଲେ ସୁନିଶ୍ଚିତ ଭାବରେ ତାର ଭାଗ୍ୟ ଭବିଷ୍ୟତ ଭଲ ରହିବ, ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଆଉ ଏକ ଛୋଟିଆ ପ୍ରତିକାର କରିପାରିବେ, ଯେଉଁଟା ପାନ୍ନା ପ୍ରଥମେ ଦିଅନ୍ତୁ, ସେଟା ବହୁତ କାମ କରିବ। ଏମରାଲ୍ଡ ସେ ପିନ୍ଧୁ। ତାପରେ ଆପଣ ବୁଦ୍ଧ ତାର ଗଛ ପୂଜା କରନ୍ତୁ। ଆଉ କିଛି ମୁଗ ଦାନା, ଆପଣ ଗୋଟା ମୁଗ, ଚୋପା ଲଗା ମୁଗ ପିଲାକୁ କହିବେ ଗୋଟେ ଜାଗାରେ ଆପଣ ରଖିବେ, ଗୋଟେ ଡବାରେ ବା ଇଏ ରଖିବେ, ପିଲା କହିବେ ତାକୁ ମୁଠା କରିକି ସେ ଧରିବ, ମୁଠା କରିକି ସେ ମୁଗକୁ ଧରିଦେବ। ସବୁଦିନ ସକାଳେ ଆପଣ ପିତା ହିସାବରେ ମୁହଁ ଧୋଇ ସାରିବା ପରେ, ମାନେ ସକାଳୁ ଉଠି ଆପଣ ମୁହଁ ଧୋଇ ଆପଣ ସେ ମୁଗ ଦାନାକୁ ଆପଣ ଚଢ଼େଇମାନଙ୍କ ଉଦ୍ଦେଶ୍ୟରେ, ପିଲାର ଶୀଘ୍ର କଥା ହେଉ ଏବଂ ଚଢ଼େଇମାନଙ୍କୁ, ପାରାମାନଙ୍କୁ ବା ଚଢ଼େଇମାନଙ୍କୁ ସେ ମୁଗ, ଗୋଟା ମୁଗ ଦାନା ଆପଣ ଫୋପାଡ଼ିବେ, ସେମାନେ ଖାଇବେ। ଦେଖିବେ ସୁନିଶ୍ଚିତ ଭାବରେ ପିଲା ଅଳ୍ପ ଦିନରେ କଥା କହିବ, ମାନସିକ ସ୍ଥିରତା ଆସିବ, ସ୍ୱାସ୍ଥ୍ୟ ବାଧା ଯାହା ରହୁଛି ତା ଦୂରୀଭୂତ ହେବ। ଏଇ ତିନି ଗୋଟି ପ୍ରତିକାର କହିଲି, ତିନି ଗୋଟି ସରଳ ପ୍ରତିକାର କରନ୍ତୁ, ନିଶ୍ଚୟ ଶୁଭଫଳ ମିଳିବ।
ଆଜ୍ଞା ସାର୍, ଆଜି ଆଲୋଚନା
ଆଜ୍ଞା, ତ ଆଜ୍ଞା, ତାର ପାଠଟା କେମିତି ହେବ ଟିକେ କହିଲେ?
ପାଠ ଭଲ ପଢ଼ିବ ଭବିଷ୍ୟତକୁ, କୌଣସି ଅସୁବିଧା ନାହିଁ। କିନ୍ତୁ ଏବେ ଏବେ ଟିକେ ସେ ଚଗଲା ହେବ, ତାର ଯେଉଁ କହିଲି ବାକ୍ଶକ୍ତିରେ ସମସ୍ୟା ରହିବ, ପାଟି ଲାଗିବ, କଥା କହିବାର ଅସ୍ପଷ୍ଟ ହେବ, କିନ୍ତୁ ଭବିଷ୍ୟତ ଜୀବନ ତାର ଭଲ ରହିଛି। ତା ଜାତକରେ ଯେହେତୁ ଶୁକ୍ର ଆଉ ଶନିଙ୍କର ଯୋଗ ରହିଛି, ଗ୍ରହ ସ୍ଥିତି ଭଲ ରହିଛି, ତେଣୁ ଭଲ ପାଠ ପଢ଼ିପାରିବ, କ୍ୟାରିୟରରେ ତାର ଭଲ ରହିଛି, କୌଣସି ଅସୁବିଧା ନାହିଁ।
ଆଜ୍ଞା ସାର୍, ଆଜି ଆଲୋଚନାର ବିଷୟବସ୍ତୁଟି ରହିଛି କି ବହୁ ସମୟ ଉତ୍ତମ ଛାତ୍ର ବିଦ୍ୟାରେ ଅସଫଳ ହେବାର କାରଣ କ'ଣ? ବହୁ ସମୟରେ ଆମେ ଦେଖିଛନ୍ତି କି ବିଦ୍ୟାର୍ଥୀ ବହୁତ ପରିଶ୍ରମ କରୁଥିବ, ତା ସତ୍ତ୍ୱେ ମଧ୍ୟ ସେ ଭଲ ରେଜଲ୍ଟ କରିପାରୁନଥାଏ। ତ କେଉଁ ଗ୍ରହଙ୍କ ଅବସ୍ଥିତି ଖରାପ ଥିଲେ ଏଭଳି ମାନେ କୁଦଶା ଭୋଗିବା ପାଇଁ ପଡ଼େ, ସେ ବିଷୟରେ ଆଲୋଚନା ରଖିବା।
ନିଶ୍ଚୟ। ବିଦ୍ୟା ବିଷୟରେ ମୁଁ ବାରମ୍ବାର ଆଲୋଚନା କରିଛି। ବିଦ୍ୟା ହେଉଛି କ'ଣ ନା, ବିଦ୍ୟା ଜନ୍ମ ଜାତକରେ ଲଗ୍ନର ବା ଯେଉଁଟା ପ୍ରଥମ ଘର, ଯେଉଁଟା ତାକୁ କୁହନ୍ତି ଲଗ୍ନ, ବାର୍ଥ ଚାର୍ଟରେ ବା ଜନ୍ମ କୁଣ୍ଡଳୀରେ ଲଗ୍ନର ଆପଣଙ୍କର ଚତୁର୍ଥ ଭାବରୁ ଆମେ ବିଦ୍ୟା ବିଚାର କରିଥାଉ। ଚତୁର୍ଥ ଭାବଟି ହେଉଛି ବିଦ୍ୟାର ପ୍ରାରମ୍ଭିକ ବା ଭାବ ବା ପ୍ରାରମ୍ଭିକ ବିଦ୍ୟାକୁ ଇଣ୍ଡିକେଟ୍ କରୁଥିବା ଭାବ ହେଉଛି ଚତୁର୍ଥ ଭାବ। ସେଭଳି ଭାବରେ ପଞ୍ଚମ ସ୍ଥାନକୁ ମଧ୍ୟ ଆମେ ବିଦ୍ୟାର ସ୍ଥାନ ବୋଲି କହିଥାଉ। ଫିଫ୍ଥ ହାଉସ୍ ବା ପଞ୍ଚମ ସ୍ଥାନ ମଧ୍ୟ ବିଚାର କରାଯାଏ ବିଦ୍ୟା। ଚତୁର୍ଥ ସ୍ଥାନର ଯେଉଁ ବିଦ୍ୟା ବିଚାର କରାଯାଏ ତାହା ହେଉଛି ପ୍ରାରମ୍ଭିକ ବିଦ୍ୟା, ଅର୍ଥାତ୍ ପ୍ରଥମ ପର୍ଯ୍ୟାୟରେ ଯେଉଁ ବିଦ୍ୟା, ଅର୍ଥାତ୍ 10th ପର୍ଯ୍ୟନ୍ତ ଏଜୁକେସନ୍ ଗୋଟେ ପିଲାର, ଆପଣଙ୍କର LKG UKGରୁ ଆରମ୍ଭ କରି 10th ପର୍ଯ୍ୟନ୍ତ ଏଜୁକେସନ୍ ଫୋର୍ଥ ହାଉସ୍ରୁ ଆମେ ଜାଣିବା। ଫୋର୍ଥ ହାଉସ୍ରେ ବସିଥିବା ଗ୍ରହ, ଫୋର୍ଥ ହାଉସ୍କୁ ଦେଖୁଥିବା ଗ୍ରହ, ଫୋର୍ଥ ହାଉସ୍ ସହିତ ସମ୍ପର୍କ ରଖିଥିବା ଗ୍ରହ ଆପଣଙ୍କର ପିଲାର 10th ପର୍ଯ୍ୟନ୍ତ କ୍ୟାରିୟର ବା ରେଜଲ୍ଟ କିପରି ରହିବ ତାହା ଆପଣଙ୍କୁ ସୂଚାଇ ଦେବ। ସେଇଭଳି ଫିଫ୍ଥ ହାଉସ୍ରେ ଯେଉଁ ଗ୍ରହ ଅଛନ୍ତି, ଫିଫ୍ଥ ହାଉସ୍କୁ ଯେଉଁ ଗ୍ରହ ଦେଖୁଛନ୍ତି, ଫିଫ୍ଥ ଲର୍ଡ଼ ବା ପଞ୍ଚମାଧିପତି ଜାତକରେ କିପରି ସ୍ଥିତିରେ ଅଛି ତାକୁ ତର୍ଜମା କଲେ ଜଣାପଡ଼ିପାରିବ ଯେ ଉଚ୍ଚ ବିଦ୍ୟା ଅର୍ଥାତ୍ ହାୟର ଷ୍ଟଡି, ଭବିଷ୍ୟତ ଜୀବନକୁ ପିଲା ଯେଉଁ ହାୟର ଷ୍ଟଡି କରିବ, କିଏ ଆପଣଙ୍କର MBA କରିବ, କିଏ ମେଡ଼ିକାଲରେ ଯିବ, କିଏ ଆପଣଙ୍କର ଟେକ୍ନିକାଲ ଲାଇନ୍ ଇଞ୍ଜିନିୟରିଂ ଲାଇନ୍ରେ ଯିବ, କିଏ ଆପଣଙ୍କର ସ୍ପେସ୍ ସାଇନ୍ସରେ ଯିବ, ଯେ କେଉଁ ଲାଇନ୍ରେ ପିଲା ଯାଇପାରିବ ଭବିଷ୍ୟତକୁ, କେଉଁ ଲାଇନ୍ରେ +2 ପରେ କେଉଁ ଲାଇନ୍କୁ ଗ୍ରହଣ କଲେ ସେ ସଫଳତା ପାଇପାରିବ, ଏକଥା ପଞ୍ଚମ ସ୍ଥାନରୁ ବା ଫିଫ୍ଥ ହାଉସ୍ରୁ ଜଣାପଡ଼ିବ। ହାୟର ଷ୍ଟଡି ବା ଉଚ୍ଚ ବିଦ୍ୟା ସମ୍ପର୍କିତ କଥା ପଞ୍ଚମ ସ୍ଥାନ ଜଣାପଡ଼ିବ। ତେଣୁ ଆମେ ଅନେକ ସମୟରେ ଦେଖୁ ପିଲାମାନେ, କିଛି ପିଲା ଅଛନ୍ତି ସେମାନେ ବହୁତ ପରିଶ୍ରମ କରନ୍ତି, ପଢ଼ାପଢ଼ି କରନ୍ତି, ମନ ଦେଇ ପଢ଼ନ୍ତି, ତା ସତ୍ତ୍ୱେ ମଧ୍ୟ ରେଜଲ୍ଟ କମ୍ ଆସେ। ଆଉ ଅନେକ ସମୟରେ ଦେଖୁ ପିଲା ପାଖରେ ଏତେ ଭଲ ଟ୍ୟାଲେଣ୍ଟ ଥାଏ, ଯୋଗ୍ୟତା ଥାଏ, ଦକ୍ଷତା ଥାଏ, ସେ ଆଦୌ ପରିଶ୍ରମ କରେ ନାହିଁ, ମାତ୍ର ଘଣ୍ଟାଏ, ଅଧଘଣ୍ଟା, 2 ଘଣ୍ଟା ପାଠ ପଢ଼ିବ, କିନ୍ତୁ ପରୀକ୍ଷାରେ ବହୁତ ଭଲ ନମ୍ବର ରଖେ। ତାର ପିତାମାତା କୁହନ୍ତି ଯେ ପିଲା ଯଦି ଆଉ ଟିକେ ଅଧିକ ପରିଶ୍ରମ କରନ୍ତା, ଆଉ ଟିକେ ଅଧିକ ପଢ଼ାପଢ଼ି କରନ୍ତା, ତାହେଲେ ନିଶ୍ଚୟ ଭଲ ନମ୍ବର ସେ ଆଣିପାରନ୍ତା, ବା ଏକଦମ ବର୍ତ୍ତମାନ ଯେଉଁ ଧରନ୍ତୁ ହାୟର ଫାର୍ଷ୍ଟ କ୍ଲାସ୍ ପାଉଛି, ଆହୁରି ଟପ୍କୁ 90 ମାନେ ସ୍କଲାର ପିଲା ହେଇପାରନ୍ତା।
ଆଉ ଭଲ ରେଜଲ୍ଟ
ତ ଏଇ ଯେଉଁ ଫରକଟି ଆମେ ଦେଖୁ, ଗ୍ରହଙ୍କ ପାଇଁ ମଧ୍ୟ ଫରକ ହୋଇଥାଏ। ପ୍ରଥମ କଥା ହେଉଛି ଯେଉଁଭଳି ଆପଣ କହିଲେ ଚତୁର୍ଥ ସ୍ଥାନରେ କେଉଁ ଗ୍ରହ ବସିଛନ୍ତି, ପଞ୍ଚମ ସ୍ଥାନରେ କେଉଁ ଗ୍ରହ ବସିଛନ୍ତି, ଲଗ୍ନର ଫୋର୍ଥ ହାଉସ୍ ବା ଚତୁର୍ଥ ଭାବକୁ କେଉଁ ଗ୍ରହ ଦେଖୁଛି, ପଞ୍ଚମ ସ୍ଥାନକୁ କେଉଁ ଗ୍ରହ ଦେଖୁଛି। ତା ସହିତ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି ଜାତକରେ ବିଦ୍ୟା କାରକ ଗ୍ରହ ହେଉଛନ୍ତି ବୁଧ। ବୁଧଙ୍କର ସ୍ଥିତି କିପରି ରହିଛି? ଯଦି ଜାତକରେ ବୁଧ ମଙ୍ଗଳଯୁକ୍ତ, ଯଦି ଜାତକରେ ବୁଧ ମଙ୍ଗଳ ଏକତ୍ର ରହିଛନ୍ତି, ବୁଧକୁ ମଙ୍ଗଳ ଦେଖୁଛି, ତାହେଲେ ସ୍ମୃତି ଶକ୍ତିରେ ହାନି ହେବ। ପିଲା ବହୁତ ପରିଶ୍ରମ କରିବ କିନ୍ତୁ ମନେ ରଖିପାରିବ ନାହିଁ। ଆମେ ଦେଖୁ ଅନେକ ସମୟରେ ପିଲା ପଢ଼ାପଢ଼ି କରନ୍ତି, ଇନଷ୍ଟାଣ୍ଟଲି ଯାହା ପଢ଼ିଲେ ଟିଚରଙ୍କ ପାଖରେ ସବୁ କହିଦେଲେ, କିନ୍ତୁ 10 ଦିନ 15 ଦିନ ପରେ ରିକଲ୍ କରିପାରନ୍ତିନି, ଜାଣିଥିବା ପାଠ ଭୁଲ ଲେଖି ଆସନ୍ତି। ଯଦି ମଙ୍ଗଳ ବୁଧ ଏମିତି ଏକତ୍ର ଥାନ୍ତି ବା ଦୃଷ୍ଟିରେ ଥାନ୍ତି, ଏମିତି ହୋଇଥାଏ। ସେଭଳି ବିଦ୍ୟାକାରକ ଗ୍ରହ ପାଠପଢ଼ାର ଅନ୍ୟ ଏକ ଗ୍ରହ ହେଉଛନ୍ତି ବୃହସ୍ପତି। ଯଦି ଜାତକରେ ବୃହସ୍ପତି ରାହୁଯୁକ୍ତ ହୋଇଯାଆନ୍ତି, କେତୁଯୁକ୍ତ ହୋଇଯାଆନ୍ତି, ଶନି ଦ୍ୱାରା ଦୃଷ୍ଟିପ୍ରାପ୍ତ ହୁଅନ୍ତି, ବୃହସ୍ପତି ନୀଚ ହୋଇଯାଆନ୍ତି, ବୃହସ୍ପତି ଅସ୍ତ ହୋଇଯାଆନ୍ତି, ବୃହସ୍ପତି ସିଂହ ରାଶିରେ ଥାଇ ବୃଦ୍ଧାବସ୍ଥାରେ ଥାନ୍ତି, ତାହେଲେ ପିଲା ନିକଟରେ ଯୋଗ୍ୟତା ଦକ୍ଷତା କମ୍ ଥାଏ, ପଢ଼ାପଢ଼ି ଯେଉଁଭଳି ଭାବରେ କରେ ସେଭଳି ସେ ରେଜଲ୍ଟ ଆଣିପାରେ ନାହିଁ। ପରିଶ୍ରମ ହୁଏତ କରିପାରେ ପିଲାଟି, ପରିଶ୍ରମ ବଳରେ ହୁଏତ ପାସ୍ ଆଉଟ୍ ହେଇଯାଇପାରେ ବା ଗୋଟେ ଷ୍ଟାଣ୍ଡାର୍ଡ ମାର୍କ ରଖିପାରେ, କିନ୍ତୁ higher first division, higher first class ପାଇବା ତା ପକ୍ଷେ ବହୁତ କଷ୍ଟକର ହୋଇପଡ଼େ। ତେଣୁ ଡିପେଣ୍ଡ କରେ ଜାତକରେ ଗ୍ରହ ସ୍ଥିତି କିପରି ଅଛି, ଜାତକରେ ଗ୍ରହମାନଙ୍କୁ କେଉଁ ଗ୍ରହ ଦେଖୁଛନ୍ତି, ଇଏ ହେଉଛି ବଡ଼ କଥା।
ଆଜ୍ଞା, ତ ବୁଧ ଗ୍ରହ ସହିତ କେଉଁ ଗ୍ରହ ସଂଯୁକ୍ତ ହେଲେ ଆମକୁ ବିଶେଷ ମାନେ ବିଦ୍ୟାରେ ଶୁଭଫଳ ପ୍ରାପ୍ତି ହୋଇଥାଏ, ସେ ବିଷୟରେ ଆଲୋଚନା ରଖିବା।
ବୁଧ ଆଉ ବୃହସ୍ପତି ଯଦି ଜାତକରେ ଏକତ୍ର ଥାନ୍ତି ତାହେଲେ ଇଏ ବହୁତ ସୁନ୍ଦର ଯୋଗ ହୋଇଥାଏ।
ଆଜ୍ଞା।
ଶାସ୍ତ୍ର କହେ ଦୃଶ୍ୟତେ ଯୁଜ୍ୟତେ ବାପି ଚନ୍ଦ୍ର ଜେନ ବୃହସ୍ପତି ଶିରସାಂ ବଚନಂ ତସ୍ୟ ଧାରୟନ୍ତି ନୃପାହା ତଦାହା। ଅର୍ଥାତ୍ ଯଦି ଚନ୍ଦ୍ର ଜେନ ବୃହସ୍ପତି, ତାକୁ ସନ୍ଧି ବିଚ୍ଛେଦ କରାଯାଏ, ଚନ୍ଦ୍ର ଜ ଅର୍ଥାତ୍ ବୁଧ, ଚନ୍ଦ୍ର ଜେନ ବୃହସ୍ପତି, ଚନ୍ଦ୍ର ଜ ଅର୍ଥାତ୍ ଚନ୍ଦ୍ର ଠାରୁ ଜାତ କିଏ ବୁଧ, ତାକୁ ଯଦି ବୃହସ୍ପତି ଦେଖୁଥାନ୍ତି ବା ବୁଧ ବୃହସ୍ପତି ଏକତ୍ର ଥାନ୍ତି ତାହେଲେ ସେ ବ୍ୟକ୍ତି ବିଶେଷର ବିଦ୍ୟା ଯଥେଷ୍ଟ ଭଲ ହୋଇଥାଏ, ପଢ଼ାପଢ଼ିରେ ସଫଳତା ପ୍ରାପ୍ତି କରିଥାଏ ଏବଂ ତାର ପ୍ରତ୍ୟେକ ମୁହଁରୁ ବାହାରୁଥିବା ବାଣୀ ଅନ୍ୟମାନେ ଶୁଣିଥାନ୍ତି ବା ତାର କନଭିନ୍ସିଂ ପାୱାର ଆମେ କହିପାରିବା ବହୁତ ହି ଭଲ ଥାଏ।
ଆଜ୍ଞା ସାର୍, ବର୍ତ୍ତମାନ ଗୋଟେ କଲ୍ ନେଇଯିବା, ଜଣେ କଲର ଯୋଡ଼ି ହେଇଛନ୍ତି।
ନିଶ୍ଚୟ।
ହ୍ୟାଲୋ।
ଆଜ୍ଞା ମ୍ୟାଡ଼ାମ ପ୍ରଣାମ। ସାରଙ୍କୁ ବି ମୋର ପ୍ରଣାମ। ମୁଁ ସାରଙ୍କୁ ବହୁତ ମାନେ, ତାଙ୍କୁ ବହୁତ ଫଲୋ କରେ ସବୁବେଳେ। ମୁଁ ବିନା ଲାଇନ୍ ଚେଷ୍ଟା କରୁ।
ପ୍ରଣାମ ମ୍ୟାମ୍, କିଏ କୋଉଠୁ କହୁଥିଲେ?
ଆପଣଙ୍କୁ ମୋ ତରଫରୁ ମଧ୍ୟ ଶୁଭେଚ୍ଛା, ପ୍ରଣାମ।
ଆଜ୍ଞା, ମୁଁ କାଲକାଟାରୁ କହୁଥିଲି ମ୍ୟାଡ଼ାମ। ସାରଙ୍କୁ ମୋର ବହୁତ ବହୁତ ପ୍ରଣାମ, ଆପଣଙ୍କୁ ବି ବହୁତ ନମସ୍କାର।
ଆଜ୍ଞା, ଧନ୍ୟବାଦ ମ୍ୟାମ୍। କୁହନ୍ତୁ, କିଏ କୋଉଠୁ କହୁଥିଲେ ଆଉ କାହା ବିଷୟରେ କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଆଜ୍ଞା, ମୁଁ ସାର୍ କଲିକତାରୁ କହୁଛି, ସୁଜାତା ସାମଲ ବୋଲି ମୋ ନାଁ।
ଆଜ୍ଞା, କ'ଣ ଜାଣିବା ପାଇଁ ଚାହୁଁଛନ୍ତି, କାହା ବିଷୟରେ?
ମୁଁ ବହୁତ ଆଜ୍ଞା, ମୋରି ହଜବେଣ୍ଡଙ୍କର ଜାତକ ନାହିଁ ତ, ମୋରି ଜାତକ ଉପରେ ଟିକେ ସାର୍ ଯଦି ଦେଖି କୁହନ୍ତେ। ବହୁତ କ୍ରିଟିକାଲ କଣ୍ଡିସନ ମୋର ଚାଲିଛି ଏବେ ସାର୍, ମାନେ ବହୁତ ପରିସ୍ଥିତି।
ଆଜ୍ଞା, ଠିକ୍ ଅଛି ମ୍ୟାମ୍। ଆପଣଙ୍କ ଜନ୍ମ ତାରିଖ, ସମୟ ଆଉ ସ୍ଥାନ କୁହନ୍ତୁ।
ଆଜ୍ଞା, 1982 ମସିହା ନଭେମ୍ବର 26 ତାରିଖ।
ଆଉଥରେ କୁହନ୍ତୁ ତାରିଖ।
1982 ମସିହା ନଭେମ୍ବର 26।
ନଭେମ୍ବର 24, 1982 ମସିହା।
26, 26 ଆଜ୍ଞା ମ୍ୟାଡ଼ାମ, 26 ତାରିଖ।
26।
ଆଜ୍ଞା, ତ ଜନ୍ମ ତାରିଖ, ସରି, ଜନ୍ମ ସମୟ କୁହନ୍ତୁ।
26। ଜନ୍ମ ତାରିଖ। ସମୟ ହେଉଛି ରାତି 10:50, ତ୍ରିବେଣୀ ଟିସୁ କ୍ୱାର୍ଟର ପ୍ରାଙ୍ଗଣ।
ଜନ୍ମ ସ୍ଥାନ କୁହନ୍ତୁ।
ତ୍ରିବେଣୀ ଟିସୁ କ୍ୱାର୍ଟର, ରାତି 10:50।
ଆପଣ କୋଉଠି ଜନ୍ମ ହେଇଥିଲେ ସେ ସ୍ଥାନର ନାଁ କୁହନ୍ତୁ।
ଆଜ୍ଞା, ମାନେ କଲିକତାର ତ୍ରିବେଣୀ ଟିସୁ କ୍ୱାର୍ଟର।
ଠିକ୍ ଅଛି, କୋଲକାତାରେ ଜନ୍ମ ହେଇଛନ୍ତି। ଆଉ କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, ଫାଇନାନ୍ସିଆଲ କଣ୍ଡିସନଟା ବହୁତ ହି ଖରାପ ଚାଲିଛି, ମାନେ ଋଣ ହେଇ ହେଇକା ଚାଲିଛି, କୌଣସି ସମାଧାନ ମିଳୁନାହିଁ କିଛି।
ଆଜ୍ଞା।
ଘର ଖଣ୍ଡେ ବି ଆରମ୍ଭ କରିଥିଲୁ, ସିଏ ବି ପଡ଼ିଯାଇଛି ଅଧା ହେଇ।
ଆଜ୍ଞା, ଠିକ୍ ଅଛି ମ୍ୟାମ୍, ସାର୍ଙ୍କ ସହିତ ଆଲୋଚନା ରଖନ୍ତୁ।
ହ୍ୟାଲୋ।
ଆଜ୍ଞା ସାର୍ ନମସ୍କାର। ମୁଁ ବହୁତ ମାନେ ଆପଣଙ୍କୁ, ବହୁତ ଥର ଟିକେ ଯିବାକୁ ଚେଷ୍ଟା କଲିଣି ସାର୍, ଆର୍ଥିକ ପରିସ୍ଥିତି ପାଇଁ ମୁଁ ଯାଇ ପହଞ୍ଚି ପାରୁନି।
ଆଜ୍ଞା,
ମାନେ ବହୁତ ଆପଣଙ୍କୁ ମୁଁ ବର୍ଷ ହେଲା ଫଲୋ କରୁଛି, ଆପଣଙ୍କ କଥା ବହୁତ ମତେ ଭଲ ଲାଗେ, ବିଶ୍ୱାସ ବି ହୁଏ ବହୁତ।
ନିଶ୍ଚୟ ନିଶ୍ଚୟ। ଆପଣଙ୍କ ଦେଖନ୍ତୁ, ଆପଣ ମୋ ପାଖରେ ପହଞ୍ଚି ପାରୁନାହାନ୍ତି, ଭଗବାନଙ୍କର ସଂଯୋଗ ଆପଣଙ୍କୁ ଆମକୁ ଆପଣ ନିକଟକୁ ପହଞ୍ଚାଇ ଦେଲେ ଟିଭି ମାଧ୍ୟମରେ, MBC TV ମାଧ୍ୟମରେ। ଆପଣଙ୍କର ଯାହା ଡେଟ୍ ଅଫ୍ ବାର୍ଥ ଦେଇଛନ୍ତି ସେ ଅନୁପାତରେ ଯଦି ଦେଖିବା, ଉତ୍ତର ଭାଦ୍ରପଦ ନକ୍ଷତ୍ର, ମୀନ ରାଶି, 26/12 ଏବଂ ସିଂହ ଲଗ୍ନ, ଠିକ ଅଛି?
ଆଜ୍ଞା। ଆଜ୍ଞା।
ମୀନ ରାଶି ବୋଲି ଜାଣିଛନ୍ତି
ଆଜ୍ଞା।
ଆଜ୍ଞା? ଯେ ଆପଣଙ୍କର ବଡ଼ ସମସ୍ୟା ହେଉଛି ବର୍ତ୍ତମାନ, ଯାହା ମୁଁ ଶୁଣିଲି ଆପଣଙ୍କ ପ୍ରଶ୍ନ, ଯେ ଆର୍ଥିକ ସମସ୍ୟା ଆପଣଙ୍କର ରହୁଛି, ଫାଇନାନ୍ସିଆଲି ଆପଣ ଟିକେ ବର୍ତ୍ତମାନ ଭଲ କଣ୍ଡିସନରେ ନାହାନ୍ତି, ୱେଲ୍ କଣ୍ଡିସନରେ ନାହାନ୍ତି।
ଆଜ୍ଞା।
ତା ସହିତ ଯାହା ଆପଣ କହିଲେ ଘର ଗୋଟେ ତିଆରି କରିଛନ୍ତି ବା ଗୃହ କାର୍ଯ୍ୟ ଅଧା ରହିଛି, ତାକୁ ମଧ୍ୟ ସମାପ୍ତି କରିପାରୁନାହାନ୍ତି।
ବହୁତ।
ଏ ଦୁଇଟା ଆପଣଙ୍କର ପ୍ରଶ୍ନ ରହିଛି।
ଆଜ୍ଞା।
ସ୍ୱାମୀଙ୍କର ମଧ୍ୟ ଆର୍ଥିକ ସ୍ଥିତି ଭଲ ରହୁନାହିଁ। ଦେଖନ୍ତୁ, ଯେତେବେଳେ ଆପଣ ଜନ୍ମଗ୍ରହଣ କଲେ, ଜନ୍ମ ସମୟ ବେଳକୁ ଶନି ମହାଦଶା ଅବଶେଷ ବା ବଳକା ଥିଲେ। ଶନି ମହାଦଶା ପରେ ବୁଧ ମହାଦଶା 17 ବର୍ଷ, 1986ରୁ 2003 ପର୍ଯ୍ୟନ୍ତ ବୁଧ ଚାଲିଲେ। ତାପରେ କେତୁ 7 ବର୍ଷ, 2003ରୁ 2010 ପର୍ଯ୍ୟନ୍ତ କେତୁ ଚାଲିଲେ। ତାପରେ ବର୍ତ୍ତମାନ ଶୁକ୍ର ମହାଦଶା ଜାତକରେ ଚାଲିଛନ୍ତି। ଶୁକ୍ର ମହାଦଶା 2010 ମସିହା ଜୁଲାଇ ମାସ ଠାରୁ, ଯେହେତୁ ଶୁକ୍ର ହେଉଛନ୍ତି ଏଣ୍ଟାୟାର 20 ବର୍ଷ, 2030 ମସିହା ଜୁଲାଇ ମାସ ପର୍ଯ୍ୟନ୍ତ ଗତି କରିବେ। ଶୁକ୍ର ମହାଦଶାରେ ଅନ୍ତର୍ଦଶା ପ୍ରକାର ଯଦି ଆମେ ଦେଖିବା, ତାହେଲେ ଶୁକ୍ର ମହାଦଶାରେ ବର୍ତ୍ତମାନ ଶନି ଅନ୍ତର୍ଦଶା ଚାଲିଛନ୍ତି ଏବଂ 1 ମଇ 2023ରୁ 1 ଜୁଲାଇ 2026 ପର୍ଯ୍ୟନ୍ତ ଶୁକ୍ରରେ ବର୍ତ୍ତମାନ ଶନିଙ୍କର ଦଶା ଚାଲିବ ବା ଅନ୍ତର୍ଦଶା ଚାଲିବ ଶୁକ୍ରରେ ଶନି। ତେଣୁ ବର୍ତ୍ତମାନ ଯାହା ଜାତକ ଦେଖୁଛି, ଏଇ ଜାତକଟି ତ ପ୍ରଥମ କଥା ହେଉଛି ସମୟ ଟିକେ ଖରାପ ରହିଛି ସିଂହ ଲଗ୍ନ ପାଇଁ। ଯେତେବେଳେ ଶନିଙ୍କର ଅନ୍ତର୍ଦଶା ଆସେ ବା ଶନିଙ୍କର ମହାଦଶା ଆସେ, ସେତେବେଳେ ସମସ୍ୟା ସୃଷ୍ଟି ହୋଇଥାଏ। ଯେହେତୁ ଶୁକ୍ରଙ୍କ ଦଶାରେ ଶନିଙ୍କ ଅନ୍ତର୍ଦଶା, ତେଣୁ ବର୍ତ୍ତମାନ ସମୟରେ ଫାଇନାନ୍ସିଆଲ ସମସ୍ୟା ଦେଖାଦେଉଛି। ବିଭିନ୍ନ ଚେଷ୍ଟା କରି ମଧ୍ୟ, ସତୀ ଚେଷ୍ଟା କରି ମଧ୍ୟ ସ୍ୱାମୀଙ୍କର ଆର୍ଥିକ ଉନ୍ନତି ହୋଇପାରୁନାହିଁ। ଋଣ ବା କରଜ ମଧ୍ୟ ବର୍ତ୍ତମାନ ବଢ଼ିଯିବ।
ନାଇଁ ସାର୍, କୌଣସି ବ୍ୟବସାୟ ବି ମୁଁ ଯଦି ନିଜେ କିଛି ବ୍ୟବସାୟ କରିବାକୁ ଚାହେଁ ସାର୍, ସେଇଟା ଟିକେ ଦେଖନ୍ତୁ, ଯଦି କିଛି କରିବାକୁ ଚେଷ୍ଟା କରୁଛି ବାଧା ପଡୁଛି ସବୁ କାମରେ।
ମାନେ କୋଉ ରିଲେଟେଡ୍ ଆପଣ କରିବା ପାଇଁ ଚାହୁଁଛନ୍ତି? ମାନେ ଯଦି ଆପଣ ବ୍ୟବସାୟ କରିବେ, ଆପଣ ତ ଭାବିଥିବେ ଯେ ମୁଁ ଏଇ ସମ୍ପର୍କିତ ବ୍ୟବସାୟ କରିବି, କୋଉଥିରେ କରିବା ପାଇଁ ଚାହୁଁଛନ୍ତି?
ମୁଁ ଚାହୁଁଛି ସାର୍ ସାଉଥ ଇଣ୍ଡିଆନ ଫୁଡ ଖାଦ୍ୟ ଉପରେ କିମ୍ବା ଅଲଗା କିଛି। ଦେଖନ୍ତୁ ଆପଣ କଣ ଡାକୁଛି ଭଲ, କୋଉ ବ୍ୟବସାୟ କଲେ ଟିକେ ଭଲ ହୁଅନ୍ତା।
ଦେଖନ୍ତୁ, ଜାତକରେ ଆପଣଙ୍କର ସେଭେନ୍ଥ ଲର୍ଡ ହେଉଛନ୍ତି ଶନି। ସେ ଜାତକରେ ବସିଛନ୍ତି ଉଚ୍ଚସ୍ଥ ହେଇକିରି ଏବଂ ତା ସହିତ ଜାତକରେ ଚନ୍ଦ୍ରମା ଅଛନ୍ତି ଅଷ୍ଟମରେ ଏବଂ ବୁଧ ଶୁକ୍ର ଅଛନ୍ତି ଆପଣଙ୍କର ଚତୁର୍ଥରେ। ତେଣୁ ଏ ସମସ୍ତ କଥାକୁ ଯଦି ଆମେ ବିଚାରକୁ ନେବା, ତାହେଲେ ଆପଣ କପଡ଼ା ସମ୍ପର୍କିତ ଯଦି କିଛି ବ୍ୟବସାୟ କରିବେ, କପଡ଼ା ମାନେ ଟେକ୍ସଟାଇଲ୍ସ, ଶାଢ଼ୀ, ଗାର୍ମେଣ୍ଟସ୍ ଏ ରିଲେଟେଡ୍ ଯଦି ଆପଣ କିଛି କରିବେ, ପ୍ୟାଣ୍ଟ ସାର୍ଟ, ଡ୍ରେସ୍ ଏ ରିଲେଟେଡ୍ ଛୋଟ ଛୋଟ ଆକାରରେ ହଉ ପଛେ ଆପଣ ଯଦି କିଛି ବ୍ୟବସାୟ କରିବେ, ଛୋଟିଆ ଦୋକାନଟେ ବି କରିବେ, ତାହେଲେ ଆପଣଙ୍କୁ ଏହା ଭଲ ଚାଲିବ।
ଆଜ୍ଞା।
ତା ସହିତ ଆପଣଙ୍କର ବୁଟିକ୍ ହେଲା, ସିଲେଇ, ଆପଣଙ୍କର ସିଲେଇ ମେସିନ୍ ପକେଇକିରି ସିଲେଇ ଫିଲେଇ ହେଲା ଆପଣଙ୍କର, ବା କିଛି କପଡ଼ାର କିଛି ଡିଜାଇନିଂ ହେଲା, ଏଗୁଡ଼ିକ ଆପଣଙ୍କ ପାଇଁ ଚାଲିବ। ତା ସହିତ ଆପଣଙ୍କର କିଛି ଆର୍ଟିଫିସିଆଲ ଜୁଏଲାରୀ, ଆର୍ଟିଫିସିଆଲ ଜୁଏଲାରୀ ମାନେ ଆପଣଙ୍କର ଯେଉଁଟା ଇମିଟେସନ୍ ଆମେ କହୁଛେ ବା ଆଜିକାଲି 1 ଗ୍ରାମ ଗୋଲ୍ଡ କହୁଛେ, ଏଭଳି ଯଦି କିଛି ଆର୍ଟିଫିସିଆଲ ଜୁଏଲାରୀ ବା ଆପଣ ଷ୍ଟେସନାରୀ ଏ ରିଲେଟେଡ୍ କିଛି ବ୍ୟବସାୟ କରିବେ, ଏହା ମଧ୍ୟ ଚାଲିବ। ଦେଖନ୍ତୁ, ଦୁଃଖ ତ ଚାଲିଛି, କଷ୍ଟ ତ ଚାଲିଛି ଆପଣଙ୍କ ଜୀବନରେ। ମୁଁ ଦେଖୁଛି ପ୍ରାୟତଃ 2021 ପରଠୁ, 20 ପରଠୁ ସଂଘର୍ଷ ଚାଲିଛି। ଆଜିକି 4 ବର୍ଷ 5 ବର୍ଷ ହେଲାଣି ଗତି କଲାଣି। ତେଣୁ ଟିକେ ଆପଣ ଧୈର୍ଯ୍ୟ ଧରନ୍ତୁ, ଦେଖିବେ 2027।
ବହୁତ କଷ୍ଟ ସାର୍, ମାନେ ଲୋକଙ୍କ କତିରେ ବହୁତ ଅପଦସ୍ଥ ହବାକୁ ହଉଛି।
ହଁ, କୁହନ୍ତୁ, କ'ଣ କହୁଛନ୍ତି?
ବହୁତ ଲୋକଙ୍କ ପାଖରେ ଅପଦସ୍ଥ ହବାକୁ ହଉଛି ସାର୍, ମାନେ ଆମେ ଯୋଉଟା ଚାହୁଁନୁ ବି ସେମିତିଆ ମାନେ ହେଇଯାଉଛି କିଛି।
ନା, ସେଇ ଜିନିଷଟା ବି ଦେଖୁଛି।
ମାନେ ଲୋକଙ୍କ ଋଣ।
ଆଉ ପରିବାରର ବି କିଛି ସପୋର୍ଟ ନାହିଁ ମୁଁ ଦେଖିଲି, ବନ୍ଧୁ ବାନ୍ଧବ ଘର କେହି ସପୋର୍ଟ କରୁନାହାନ୍ତି।
ନାଇଁ, ଋଣ ସୁଝିବାକୁ ଚାହୁଁଛୁ କିନ୍ତୁ ଚାହିଁପାରୁନୁ। କୋଉ କାମ ବି ଚେଷ୍ଟା କରୁଛୁ, ଆଗ୍ରହ ହେଇକି କରିବି ତାଙ୍କୁ କିଛି ସାହାଯ୍ୟ କରିବା ହଜବେଣ୍ଡକୁ।
ନା, ଆପଣଙ୍କୁ ଯୋଉ ବ୍ୟବସାୟ କହିଲି, ଆପଣ ସେ ବ୍ୟବସାୟ ଗୁଡ଼ିକ କରନ୍ତୁ, ଦେଖିବେ ନିଶ୍ଚୟ ଚାଲିବ। ପ୍ଲସ୍ ବଡ଼ କଥା ହେଉଛି କିଛି ପ୍ରତିକାର କରନ୍ତୁ। ଯେହେତୁ ଶୁକ୍ରରେ ଶନିଙ୍କର ଅନ୍ତର୍ଦଶା ଚାଲିଛି, ଆପଣ ଦୁଇଟି ଗଛ, ଆପଣ କହୁଛି ବହୁତ ଇଜି, ଗଛ ଅଳ୍ପ ପଇସାରେ ମିଳିଯିବ ବା 50-60 ଟଙ୍କା ନେବ, ଆପଣ କରନ୍ତୁ।
ଆଜ୍ଞା।
ଶୁକ୍ର ଗ୍ରହଙ୍କର ବୃକ୍ଷ ହେଉଛି ମାସପର୍ଣ୍ଣି ବୃକ୍ଷ, ମନେ ରଖିଥାନ୍ତୁ, ପେନ୍ ପେପରରେ ଟିପି ଦିଅନ୍ତୁ, ମାସପର୍ଣ୍ଣି ବୃକ୍ଷ। କେହି କେହି ତାକୁ ଶୁକ୍ର ମାସପର୍ଣ୍ଣି କହନ୍ତି ବା କେବଳ ମାସପର୍ଣ୍ଣି ମଧ୍ୟ କହନ୍ତି, ମାସପର୍ଣ୍ଣି ବୃକ୍ଷ। ଶୁକ୍ର ଗ୍ରହଙ୍କର ଆଉ ଏକ ବୃକ୍ଷ ହେଉଛି ପଳାଶ ବୃକ୍ଷ। ଆଇଦର ମାସପର୍ଣ୍ଣି ବୃକ୍ଷ ନହେଲେ ପଳାଶ। ପଳାଶ ଦେଖିବେ କେଉଁଝର ସାଇଡ଼ରେ, ଆପଣଙ୍କର ଯେଉଁ ଯୋଡ଼ା ସାଇଡ଼ରେ, ଆପଣ ସେପଟେ ଯେଉଁଗୁଡ଼ାକ ପାହାଡ଼ିଆ ଜାଗା, ସେଗୁଡ଼ାକ ଦେଖିବେ ଲାଲି ଲାଲି ଫୁଲ ଫୁଟେ ପଳାଶ। ତେଣୁ ପଳାଶ ମଧ୍ୟ ଶୁକ୍ରଙ୍କର ବୃକ୍ଷ। ତେଣୁ ଆଇଦର ମାସପର୍ଣ୍ଣି କିମ୍ବା ପଳାଶ ବୃକ୍ଷ, ଦୁଇଟା ଭିତରୁ ଯେକୌଣସି ଗୋଟିଏ ବୃକ୍ଷକୁ ଆପଣ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ ଏବଂ ଧଳା ରଙ୍ଗ, ଶ୍ୱେତ ରଙ୍ଗର ଫୁଲ, ଧଳା ରଙ୍ଗର ଫୁଲ, ଟଗର, ମଲ୍ଲି ଯାହା ଦେଉଛନ୍ତି ଦିଅନ୍ତୁ, ଧଳା ରଙ୍ଗର ଫୁଲ ଦେଇ ଶୁକ୍ର ଗ୍ରହଙ୍କୁ ସ୍ମରଣ କରି ରେଗୁଲାର ଶୁକ୍ରବାର ଠାରୁ ଆରମ୍ଭ କରି ପ୍ରତ୍ୟେକ ଦିନ ପୂଜା କରନ୍ତୁ।
ସାର୍ କହୁଥିଲି ଯେ ମାନେ ଆମର ଆଜ୍ଞା ସାର୍, କହୁଥିଲି ଗୋଟେ ପ୍ରଶ୍ନ ଥିଲା ଯେ ହଜବେଣ୍ଡ ୱାଇଫଙ୍କ ଭିତରେ ବହୁତ ଟାଇମ ଡିଷ୍ଟାନ୍ସ ଦେଖାଯାଉଛି ସାର୍।
ଶନିଙ୍କର ବୃକ୍ଷ ହେଉଛି ବାଡ଼ି ଅଁଳା ବୃକ୍ଷ।
22 ବର୍ଷ ହେଲା ବାହାଘର ହେଲାଣି, ମୁଁ ଟିକେ ଶାନ୍ତି ପାଇଲିନି। ଇଏ କଣ ଏମିତି ଚାଲିଥିବ ନା କିଛି ସମାଧାନ ମିଳିବ ସାର୍?
ଶୁଣନ୍ତୁ, ଜୀବନ ଅଛି ମାନେ ସମସ୍ୟା ଅଛି। ଆଉ ବୈବାହିକ ଜୀବନରେ ଯେହେତୁ ଦୁଇ ଜଣଙ୍କ ମନ ଡିଫରେନ୍ସ, ତେଣୁ ଏଇଟା ରହିବ ଜାତକରେ। କାରଣ ଏଇ ସପ୍ତମେଶ ଜାତକରେ ଉଚ୍ଚସ୍ଥ ଅଛନ୍ତି, ତାଙ୍କର ବେଳେବେଳେ ବ୍ୟବହାର କଥାବାର୍ତ୍ତା ଟିକେ କଟୁ ରହିବ, ହଠାତ୍ କିନା ରାଗିଯିବେ ଏବଂ କ୍ଷଣ କଥା ମାନେ କ୍ଷଣ କ୍ରୋଧ ସମ୍ପୂର୍ଣ୍ଣ କଥା, ଯେଉଁଭଳିଆ କଥା କହିବେ ଆପଣଙ୍କୁ ବିଷତୁଲ୍ୟ ମନେ ହେବ ଏବଂ ବହୁତ କଠୋର କଥା କହିବେ। ତେଣୁ ଆପଣ ଯେଉଁ ପ୍ରତିକାର ଗୁଡ଼ା କହିଲେ ତାକୁ କରନ୍ତୁ। ଆପଣ ଟିପି ରଖିଲେ ତ ଯାହା କହିଲି, ଗୋଟେ ହଁ, ଗୋଟେ ମାସପର୍ଣ୍ଣି ଗଛ ପୂଜା କରନ୍ତୁ, ଆଉ ଗୋଟେ ବାଡ଼ି ଅଁଳା ବୃକ୍ଷ, ଶନିଙ୍କର ବୃକ୍ଷ, ୟାକୁ ପୂଜା କରନ୍ତୁ।
ଆଜ୍ଞା।
ଏହା ସହିତ ଆପଣ ଯେଉଁ ସ୍ଥାନରେ ରହୁଛନ୍ତି ସେ ସ୍ଥାନ ନିକଟରେ ଯେଉଁ ଆପଣଙ୍କର ମନ୍ଦିର ଅଛି, ସ୍ଥାନେଶ୍ୱରୀ, ସ୍ଥାନେଶ୍ୱରୀ ନମସ୍ତୁଭ୍ୟମ ସର୍ବସଖ୍ୟ ପ୍ରଦାୟିନୀ। ତେଣୁ ସ୍ଥାନେଶ୍ୱରୀ ଅର୍ଥ ଆପଣଙ୍କର ଗ୍ରାମ ଦେବତୀ ଯେଉଁଠି ଅଛନ୍ତି, ପାଖରେ ଯିଏ ଗ୍ରାମ ଦେବତୀ ଅଛନ୍ତି, ସେ ଗ୍ରାମ ଦେବତୀଙ୍କ ପାଖକୁ ଆପଣ ପ୍ରତ୍ୟେକ ମଙ୍ଗଳବାର ଦିନ ଯିବେ, ତାଙ୍କୁ ମାଜଣା କରାଇବେ ବ୍ରାହ୍ମଣଙ୍କ ଦ୍ୱାରା ଏବଂ କିଛି ପଣା ପାଣି କିଛି ଭୋଗ କରିବେ। ପଣା ତାଙ୍କୁ ଅର୍ପଣ କରିବେ। ଦେଖିବେ ଯାହା ବି ବାଧାବିଘ୍ନ ରହିଛି, ଦାମ୍ପତ୍ୟ ଜୀବନ, ଆର୍ଥିକ ସ୍ଥିତି, ଋଣ ସଙ୍କଟ, ଗ୍ରହ ବାଧା, ତା ଦୂରୀଭୂତ ହେବ। ଅତି କମରେ 7ଟା ମଙ୍ଗଳବାର ଆପଣ ଗ୍ରାମ ଦେବତୀଙ୍କ ନିକଟକୁ ଯାଆନ୍ତୁ, ମାସପର୍ଣ୍ଣି ଗଛ ପୂଜା କରନ୍ତୁ ଶୁକ୍ରଙ୍କ ପାଇଁ, ବାଡ଼ିଅଁଳା ଗଛ ପୂଜା କରନ୍ତୁ ଶନିଙ୍କ ପାଇଁ, ଡେଫିନେଟଲି ଶୁଭଫଳ ପାଇପାରିବେ।
ଆଜ୍ଞା ସାର୍, ଏବେ ଆପଣ ଯାହା କହୁଥିଲେ କି ଚତୁର୍ଥ ହାଉସକୁ ଆମେ ବିଶେଷ କରି ବିଦ୍ୟାର ଗୃହ ବୋଲି ମାନିଥାନ୍ତି।
ବିଦ୍ୟାର ଗୃହ ଭାବରେ ଭାବିବା, ପଞ୍ଚମ ଭାବରୁ ମଧ୍ୟ ଜାଣିପାରିବା ବିଦ୍ୟାର ଗୃହ।
ତ ଆଜ୍ଞା, ତ ଯଦି ଆମେ ଚତୁର୍ଥ ଉପରେ ପ୍ରଥମେ ଆଲୋଚନା ରଖିବା କି ଚତୁର୍ଥ ଗୃହକୁ କେଉଁ ଗ୍ରହଙ୍କ ଦୃଷ୍ଟି ରହିଲେ ବିଦ୍ୟାରେ ଆମେ ଅଳ୍ପ ପରିଶ୍ରମ କରି ବିଶେଷ ଲାଭ ପାଇଥାନ୍ତି?
ନିଶ୍ଚୟ ଯେତେବେଳେ ଚତୁର୍ଥ ଘରର କଥା ଆମେ ବିଚାରକୁ ନେଲୁ, ଫୋର୍ଥ ହାଉସର କଥାକୁ ଆମେ ବିଚାର କରିବା, ସେତେବେଳେ ଆଗ ଦେଖିବା ଚତୁର୍ଥ ଘରର ଯିଏ ମାଲିକ ସେ କେମିତି ସ୍ଥିତିରେ ଅଛି।
ଆଜ୍ଞା
ଯେତେବେଳେ ଆମେ ଜଣଙ୍କ ଘରକୁ ଯାଉଛେ, ଘରର ଗୃହକର୍ତ୍ତା, ଘରର ଯିଏ ମୁରବୀ, ସିଏ ଯଦି ଭଲରେ ଅଛନ୍ତି, ଭଲ ରୋଜଗାର କରୁଛନ୍ତି, ତାଙ୍କର ମାନସିକ ସ୍ଥିତି ଭଲ ଅଛି, ତାହେଲେ ପରିବାର ଲୋକ ମଧ୍ୟ ଖୁସିରେ ରହିବେ ବା ସଦସ୍ୟମାନେ ଭଲରେ ରହିବେ।
ଆଜ୍ଞା
ସେଭଳି ଯେତେବେଳେ ଆମେ ଫୋର୍ଥ ହାଉସର କଥା ବିଚାର କରିବା, ଆମ ଲଗ୍ନ ଠାରୁ ଚତୁର୍ଥ ଘରର ଯିଏ ହେଉଛନ୍ତି ମାଲିକ, ସିଏ ଭଲ ସ୍ଥିତିରେ ଥିବା ଦରକାର। ସିଏ ଭଲ ସ୍ଥିତିରେ ରହିବାର ଅର୍ଥ କ'ଣ? ଯେ ସିଏ ନିଜ ଘରେ ଥିବେ, ଓନ୍ ହାଉସରେ, ମିତ୍ରଙ୍କ ଘରେ ଥିବେ, ଆଇଦର ନିଜ ଘରେ ଅଛନ୍ତି ନହେଲେ ତାଙ୍କ ସାଙ୍ଗସାଥି ବା ମିତ୍ର ଘରେ ଅଛନ୍ତି, ମିତ୍ର ଗୃହରେ ଅଛନ୍ତି କିମ୍ବା ଉଚ୍ଚସ୍ଥ ହେଇକି ଅଛନ୍ତି, ତାହେଲେ ନିଶ୍ଚୟ ବିଦ୍ୟା କ୍ଷେତ୍ରରେ ଜଣେ ଆଗକୁ ଭଲ ପଢ଼ିପାରିବ ବା ବିଦ୍ୟାର୍ଥୀର ବିଦ୍ୟା ଅର୍ଜନ ଭଲ ରହିବ, ତାର ପରସେଣ୍ଟେଜ ପରୀକ୍ଷାରେ ଭଲ ଆସିବ।
ଆଜ୍ଞା।
ଯଦି ଦୁସ୍ଥିତିରେ ଅଛନ୍ତି, ଅର୍ଥାତ୍ ନୀଚ ଅଛନ୍ତି, ପାପଗ୍ରହ ସହିତ ଯୁକ୍ତ ହୋଇଛନ୍ତି, ତାହେଲେ ଅଶୁଭ ସ୍ଥିତିରେ ଅଛନ୍ତି, ତାହେଲେ ପଢ଼ାପଢ଼ି କଲେ ମଧ୍ୟ ରେଜଲ୍ଟ ପରିଶ୍ରମ ଠାରୁ କମ୍ ଆସିବ। ଯଦି ଚତୁର୍ଥାଧିପତି ବୃହସ୍ପତି ସହିତ ଯୁକ୍ତ ହୋଇଯାଇଛନ୍ତି, ବୃହସ୍ପତି ନିଜେ ବିଦ୍ୟାକାରକ ଗ୍ରହ, ବିଦ୍ୟାକୁ ଅଭିବୃଦ୍ଧି କରୁଥିବା ଗ୍ରହ, ବୃହସ୍ପତିଙ୍କ ସହିତ ଯୁକ୍ତ ହୋଇଯାଇଛନ୍ତି ଏବଂ ବୃହସ୍ପତିଙ୍କ ମିତ୍ର ରାଶିରେ କିମ୍ବା ଚତୁର୍ଥ ଭାବର ଅଧିପତି ଯିଏ ତାଙ୍କ ମିତ୍ର ରାଶିରେ ରହିଛନ୍ତି, ତାହେଲେ ନିଶ୍ଚୟ ମଧ୍ୟ ପିଲାଟି ବିଦ୍ୟା କ୍ଷେତ୍ରରେ ଯଥେଷ୍ଟ ଭଲ କରିବ ବା ଭଲ ଶୁଭଫଳ ପ୍ରାପ୍ତି କରିବ। ସେଇଭଳି ଉଚ୍ଚ ବିଦ୍ୟାର କଥା ଯେତେବେଳେ ଆସିଲା, +2 ପରଠାରୁ କ'ଣ ହୁଏ ନା students are choosing their lines, ପିଲାମାନେ ତାଙ୍କ ଲାଇନ୍ ଚୁଜ୍ କରନ୍ତି। କିଏ ସାଇନ୍ସ ପଢ଼ିବ, କିଏ ଆର୍ଟ୍ସ ପଢ଼ିବ, କିଏ କମର୍ସ ଲାଇନ୍ରେ ଯିବ ବା ଭବିଷ୍ୟତର କାର୍ଯ୍ୟପନ୍ଥାକୁ ଚାହିଁ ସେ +2 ବେଳକୁ ତାଙ୍କର ଅପସନ୍ ସେ ଚୁଜ୍ କରନ୍ତି। ଯିଏ ମେଡ଼ିକାଲ ଲାଇନ୍ରେ ଯିବ ସେ ଡେଫିନାଇଟ୍ ତ ସାଇନ୍ସ ହିଁ ନେବ। ଯେଉଁ ପିଲା ଇଞ୍ଜିନିୟରିଂ ଲାଇନ୍ରେ ଯିବ ସେ ମଧ୍ୟ ସାଇନ୍ସ ନେବ। ଯେଉଁ ପିଲା କହିବ ନା ମୁଁ OAS IAS ଲାଇନ୍ରେ ଯିବି, ତାହେଲେ ତାକୁ ଏନି ଗ୍ରାଜୁଏସନ୍ ପ୍ରଥମ ପାସ୍ ଆଉଟ୍ ହେବାକୁ ପଡ଼ିବ, ସାଇନ୍ସ ହଉ, ଆର୍ଟ୍ସ ହଉ, କମର୍ସ ହଉ, ସେ ତା ସୁବିଧାରେ ଯିବ। ଜଣେ କହିବ ମୁଁ କଷ୍ଟ ଆକାଉଣ୍ଟାଣ୍ଟ କରିବି, ତାହେଲେ ଡେଫିନେଟଲି ତାକୁ କମର୍ସ ବାଛିବାକୁ ପଡ଼ିବ। ତେଣୁ ଏଠି ଯେତେବେଳେ ଅପସନ୍ ଆସିଗଲା, ଚୁଜ୍ କରିବା ପାଇଁ କ୍ଷମତା ଆସିଗଲା, ତାହାକୁ କୁହାଯାଏ ସେଇ ସମୟଠାରୁ ଆରମ୍ଭ ହୋଇଗଲା ଉଚ୍ଚ ବିଦ୍ୟା। ତେଣୁ ଉଚ୍ଚ ବିଦ୍ୟାର ଅଧିପତି ଅର୍ଥାତ୍ ଫିଫ୍ଥ ଲର୍ଡ, ଯେମିତି ଚତୁର୍ଥ ସ୍ଥାନକୁ କୁହାଗଲା ଚତୁର୍ଥାଧିପତି, ସେମିତି ଉଚ୍ଚ ବିଦ୍ୟାର ଅଧିପତି ବା ଫିଫ୍ଥ ଲର୍ଡ ଯଦି ଜାତକରେ ଉଚ୍ଚ ମିତ୍ର ଗ୍ରହ ସହିତ ଯୁକ୍ତ, ବୃହସ୍ପତିଙ୍କ ସହିତ ଦୃଷ୍ଟ ବା ବୃହସ୍ପତି ସହିତ ଯୁକ୍ତ, ବୁଧ ବିଦ୍ୟାକାରକ ସହିତ ଯୁକ୍ତ କିମ୍ବା ଚତୁର୍ଥେଶ ଏବଂ ପଞ୍ଚମେଶ ଏକତ୍ର ସମ୍ବନ୍ଧାବଦ୍ଧ ରଖିଛନ୍ତି, ଲଗ୍ନେଶ ପଞ୍ଚମେଶ ସମ୍ବନ୍ଧାବଦ୍ଧ ରଖିଛନ୍ତି, ତାହେଲେ ହାୟର ଷ୍ଟଡି ବା ଉଚ୍ଚ ବିଦ୍ୟାରେ ଜଣେ ସଫଳତା ପ୍ରାପ୍ତି କରିବ। ଏଠି ଆଉ ଏକ ପ୍ରଶ୍ନ ଆସେ ଯେ ଅନେକ ସମୟରେ ଉଚ୍ଚ ବିଦ୍ୟା ପାଇଁ ବା ହାୟର ଷ୍ଟଡି ପାଇଁ ଆଜିକାଲି ପିଲାମାନେ ବିଦେଶ ଯାତ୍ରା କରୁଛନ୍ତି, ଫରେନ୍ ଟ୍ରିପ୍ କରୁଛନ୍ତି ବା ଫରେନ୍ରେ ଆବ୍ରଡ଼ରେ ରହିକିରି ଭଲ ୟୁନିଭର୍ସିଟିରେ ପାଠ ପଢ଼ିବାକୁ ମଧ୍ୟ ତାଙ୍କୁ ସୁଯୋଗ ମିଳୁଛି। ତା କେଉଁ ଗ୍ରହ ଯୋଗ ଥିଲେ ଜଣେ ବିଦେଶରେ ମଧ୍ୟ ପାଠ ପଢ଼ିପାରିବ, ହାୟର ଷ୍ଟଡି କରିପାରିବ? ଏ ଗୋଟେ ବହୁତ ଭ୍ୟାଲିଡ୍ କ୍ୱେଶ୍ଚନ୍। ଯଦି ଫୋର୍ଥ ଲର୍ଡ ଚତୁର୍ଥାଧିପତି ଫୋର୍ଥ ହାଉସ୍ ଠାରୁ ଅଷ୍ଟମ ଅଛି, ଫୋର୍ଥ ହାଉସ୍ ଠାରୁ ଯଦି ଚତୁର୍ଥ ସ୍ଥାନ ଠାରୁ ଆମେ ଗଣିବା, ଫୋର୍ଥ ଲର୍ଡ ଅଷ୍ଟମ ହେଇକିରି ଅଛି, ଫୋର୍ଥ ଲର୍ଡ ବା ଫିଫ୍ଥ ଲର୍ଡ ଯଦି ବୁଧ ସହିତ ଯୁକ୍ତ ଅଛି, ଜାତକରେ ରାହୁ ମହାଦଶା ଆରମ୍ଭ ହେଇଛି, ରାହୁ ମହାଦଶାରେ ବୁଧଙ୍କର ଅନ୍ତରଦଶା ଚାଲିଛି, ଏପରି ସ୍ଥିତିରେ ପିଲା ଚେଷ୍ଟା କଲେ ବିଦେଶ ଯାତ୍ରା ବା ଆପଣଙ୍କର ବିଦେଶ ରହିକିରି ପଢ଼ାପଢ଼ି କରିପାରିବ। ସେଇଭଳି ଆମେ ଦ୍ୱାଦଶ ଗୃହକୁ ମଧ୍ୟ ବିଦେଶର ହାଉସ୍ ବୋଲି ମଧ୍ୟ ଅନେକ ସମୟରେ କହୁ। ଯଦି ଦ୍ୱାଦଶ ସ୍ଥାନକୁ ଗୁରୁଙ୍କର ଦୃଷ୍ଟି ଅର୍ଥାତ୍ ବୃହସ୍ପତିଙ୍କ ଦୃଷ୍ଟି ଅଛି, ଦ୍ୱାଦଶ ସ୍ଥାନରେ ଶୁଭଗ୍ରହ ରହି ଗୁରୁଙ୍କ ସହିତ ଯୁକ୍ତ ହୋଇଛନ୍ତି, ତାହେଲେ ମଧ୍ୟ ବିଦେଶ ଯିବାର ଯୋଗ ଜାତକରେ ରହିଛି।
ଚତୁର୍ଥ ଆଉ ପଞ୍ଚମ ଗୃହକୁ ଆମେ ବିଶେଷ କରି ବିଦ୍ୟାର ଗୃହ ବୋଲି ମାନିଥାନ୍ତି। ତ ବିଦ୍ୟାର ଗୃହରେ ଯଦି ଆମର ଶୁଭ ଗ୍ରହ ବା ଯେଉଁମାନଙ୍କୁ ମିତ୍ର ଗ୍ରହ କୁହାଯାଏ ସେମାନେ ଯଦି ଉପସ୍ଥିତ ଥାଆନ୍ତି ବା ଦୃଷ୍ଟି ଥାଏ, ତେବେ ଆମେ ବିଦ୍ୟାରେ ଖୁବ୍ କମ୍ ଦିନ ଭିତରେ ବା କମ୍ ପରିଶ୍ରମରେ ବହୁତ ସଫଳତା ମଧ୍ୟ ପାଇପାରିଥାନ୍ତି।
ତେବେ ଆମେ ଆଲୋଚନା ରଖିବା କି ବୃହସ୍ପତିଙ୍କ ସହିତ ଆଉ କେଉଁ କେଉଁ ଗ୍ରହ ସଂଯୁକ୍ତ ହେଲେ ଆମେ ବିଦ୍ୟାରେ ବିଶେଷ ସଫଳତା ପାଇଥାନ୍ତି?
ନିଶ୍ଚୟ, ଯେଉଁ କଥା କୁହାଗଲା, ପ୍ରଥମ କଥା ହେଉଛି ଚତୁର୍ଥେଶ ଏବଂ ପଞ୍ଚମେଶ, ଏମାନେ ଯଦି ବୃହସ୍ପତିଙ୍କ ଏଇ ଦୁଇଟି ଗ୍ରହ ଯଦି ବୃହସ୍ପତିଙ୍କ ଦୃଷ୍ଟିରେ ଅଛନ୍ତି ତାହେଲେ ବହୁତ ଭଲ।
ଆଜ୍ଞା।
କିନ୍ତୁ ଚତୁର୍ଥେଶ ବା ପଞ୍ଚମେଶ ଉଭୟକୁ ଯଦି ବୃହସ୍ପତି ଦେଖୁଛି ତାହେଲେ ସର୍ବୋତ୍ତମ, ଅତି ଉତ୍ତମ ବୋଲି କୁହାଯାଏ। ସେଇଭଳି ଭାବରେ ଜାତକରେ ଯଦି ଚତୁର୍ଥ ଅଧିପତିଙ୍କର ଦଶା ଚାଲିଛି, ଫୋର୍ଥ ଲର୍ଡଙ୍କର ଦଶା ଚାଲିଛି, ଫୋର୍ଥ ଲର୍ଡଙ୍କର ଅନ୍ତର୍ଦଶା ଚାଲିଛି, ତାହେଲେ ସେଇ ସମୟରେ ମଧ୍ୟ ବିଦ୍ୟା କ୍ଷେତ୍ରରେ ବ୍ୟକ୍ତି ଭଲ ପଢ଼ାପଢ଼ି କରିଥାଏ। ସବଜେକ୍ଟରୁ ଦେଖାଯାଏ ଯେ ଫୋର୍ଥ ଲର୍ଡ ବା ଫିଫ୍ଥ ଲର୍ଡଙ୍କର ଦଶା ଚାଲିଛି, କିନ୍ତୁ ଅନ୍ତର୍ଦଶା ଚଳନ ସମୟରେ ଯଦି ରାହୁ ବା କେତୁଙ୍କର ଅନ୍ତର୍ଦଶା ଚାଲିଥାଏ, ତାହେଲେ ଏ ସମୟରେ ଚତୁର୍ଥାଧିପତିଙ୍କର ଯେଉଁ ଆକ୍ଟିଭେଟ୍ ଯେତିକି ଫଳ ଦେବା କଥା ବା ପଞ୍ଚମେଶ ଯେତିକି ଫଳ ଦେବା କଥା ତାହା ଦେଇନଥାନ୍ତି। ମାତ୍ର ରାହୁ ଏବଂ କେତୁ ଯଦି ଜାତକରେ ଭଲ ସ୍ଥିତିରେ ଥାନ୍ତି, ଭଲ ସ୍ଥିତି କହିଲେ ଯେ ସାଧାରଣ କୁହାଯାଏ ଲଗ୍ନ ଅନୁସାରେ ରାହୁ କେତୁ ଫଳ ପ୍ରଦାନ କରିଥାନ୍ତି ଏବଂ ବିଶେଷ କରି ମେଷଠାରୁ କନ୍ୟା ପର୍ଯ୍ୟନ୍ତ ଶାସ୍ତ୍ର କହିଲା ରାହୁ ଅଧିକ ଶୁଭ ଫଳ ପ୍ରଦାନ କରିଥାନ୍ତି। ବୃଷ ରାଶିରେ ମୃଗକନ୍ୟା କର୍କଟସ୍ତୁପି ରାହୁ ଦଦାତୁ ବିପୁଳ ଲକ୍ଷ୍ମୀ। ଯଦି ଜାତକରେ ବୃଷରେ, କର୍କଟରେ, ଆପଣଙ୍କର ମିଥୁନରେ, କନ୍ୟାରେ ରାହୁ ଅଛନ୍ତି, ତାହେଲେ ଇଏ ପଜିଟିଭଟି ମଧ୍ୟ ଫଳ ଦେବେ ବିଦ୍ୟା କ୍ଷେତ୍ରକୁ ନେଇକରି। କିନ୍ତୁ ଯଦି ରାହୁ ବିଛାରେ ଅଛନ୍ତି, ରାହୁ ଯଦି ଆପଣଙ୍କର ଧନୁରେ ଅଛନ୍ତି, ମୀନରେ ଅଛନ୍ତି, କୁମ୍ଭରେ ଅଛନ୍ତି, ମକରରେ ଅଛନ୍ତି ଏବଂ ତାଙ୍କର ମହାଦଶା ଚାଲିଛି ବା ତାଙ୍କ ମହାଦଶାରେ ଚତୁର୍ଥେଶ ବା ପଞ୍ଚମେଶଙ୍କର ଅନ୍ତର୍ଦଶା ଚାଲିଛି, ଏପରି ସ୍ଥିତିରେ ରାହୁ ନେଗେଟିଭ ଫଳ ପ୍ରଦାନ କରିବେ ବା ପଢ଼ାପଢ଼ିରେ ଶୁଭ ଫଳ ମିଳିପାରିବ ନାହିଁ।
ଆଜ୍ଞା।
ଆଉ ଏକ କଥା କୁହାଯାଏ, କଲର ଅଛନ୍ତି ବୋଧେ ଲାଇନରେ, ଆମେ କଲଟି ନେଇଯିବା।
ତ ସାର୍, ଆମ କଲର ଜଣେ ଗୋଟେ କଲ୍ ନେଇଯିବା।
ହଁ, ନିଶ୍ଚୟ।
ହ୍ୟାଲୋ।
ମ୍ୟାଡ଼ାମ ନମସ୍କାର।
ନମସ୍କାର, କିଏ କୋଉଠୁ କହୁଥିଲେ, କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ମୁଁ କାକଟପୁର କହୁଥିଲି।
ଆଜ୍ଞା।
ମୁଁ ନିଜ ବିଷୟରେ ଜାଣିବା ପାଇଁ ଚାହୁଁଛି।
ଠିକ୍ ଅଛି, ଆପଣଙ୍କ ନାଁ କୁହନ୍ତୁ।
ମୋର ଜାତକ ନାଁଟା ମ୍ୟାଡ଼ାମ କହିବି ନା ମୋ ଡାକ ନାମଟା କହିବି, କୋଉଟା?
ଠିକ୍ ଅଛି, ଆପଣଙ୍କର ବର୍ତ୍ତମାନ ଯାହା ନାଁ ଅଛି ସେଇଟା କୁହନ୍ତୁ।
ଆଉ ମୋତେ ଏବେ ଡାକୁଛନ୍ତି କୁନା ବୋଲି।
ଠିକ୍ ଅଛି, ଆପଣଙ୍କ ଜନ୍ମ ତାରିଖ, ସମୟ ଆଉ ସ୍ଥାନ କୁହନ୍ତୁ।
1996 22 ତାରିଖ।
22 ଜାନୁଆରୀ?
ଏପ୍ରିଲ ମାସ। ମୋର ଓଡ଼ିଆରେ ଯୋଉଟା ଚୈତ୍ର ମାସ ହଉଛି।
22 ଏପ୍ରିଲ ତ?
ଆଜ୍ଞା।
ଠିକ୍ ଅଛି, 22 ଏପ୍ରିଲ 1996।
ଆଜ୍ଞା।
ଜନ୍ମ ସମୟ କୁହନ୍ତୁ।
ସକାଳ 7:05।
ଠିକ୍ ଅଛି, ଜନ୍ମସ୍ଥାନ କାକଟପୁର।
ବଡ଼ କଣ ଆଜ୍ଞା, ମୋର ହଉଛି ଓଡ଼ିଆରେ ସେଟା ଚୈତ୍ର ମାସ ପଡ଼େ, ଇଂଲିଶରେ ସେଟା କୋଉଟା ପଡ଼ିବ ଆଜ୍ଞା?
ଠିକ୍ ଅଛି, ଆପଣ କେବଳ ତାରିଖ କହିଦିଅନ୍ତୁ ସାର୍ ସେ ବିଷୟରେ।
ମୋର ହଉଛି 22 ତାରିଖ ଆଜ୍ଞା, ଶୁକ୍ରବାର 22 ତାରିଖ।
ଠିକ୍ ଅଛି, ଚଳିବ। ଆପଣ କୁହନ୍ତୁ ଜନ୍ମସ୍ଥାନ।
ବଡ଼କଣ।
ମାନେ ସେଇଟା କୋଉ ଜିଲ୍ଲା ସେଇଟା?
ପୁରୀ ଜିଲ୍ଲା ଆଜ୍ଞା।
ଠିକ୍ ଅଛି, ପୁରୀ ଜିଲ୍ଲା। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ମୋ ନିଜ ବିଷୟରେ, କ୍ୟାରିୟର କେମିତି କଣ, ଭବିଷ୍ୟତ କେମିତି କଣ। ଆଉ ରେଲୱେରେ ପକେଇଥିଲି, ଟିକେ ଲେଟ୍ ହଉଛି ଆଜ୍ଞା।
ଆଜ୍ଞା, ଠିକ୍ ଅଛି। ଆଜ୍ଞା, ଠିକ୍ ଅଛି, ଏ ବିଷୟରେ ସାରଙ୍କ ସହିତ ଆଲୋଚନା ରଖନ୍ତୁ।
ହ୍ୟାଲୋ, ହ୍ୟାଲୋ,
ସାର୍ ନମସ୍କାର।
ନମସ୍ତେ, କଲ୍ୟାଣ ମସ୍ତୁ। ଆଗ ପ୍ରଥମେ କୁନା ବାବୁ, ଆପଣଙ୍କର ଦେଖିବା ଯେ ମାସଟା ଆଗ ଠିକ କରି କୁହନ୍ତୁ। ଆପଣ 22 ଏପ୍ରିଲ ହେଲେ ସେଇଟା ବୈଶାଖ ମାସ ହେଇଯିବ, କାହିଁକିନା ଏପ୍ରିଲ 14 ପରେ ପଣା ସଂକ୍ରାନ୍ତି ବୈଶାଖ ମାସ।
ମୋର ଚୈତ୍ର ମାସ ଆଜ୍ଞା।
ଆପଣ କହୁଛନ୍ତି ଚୈତ୍ର ମାସ ଜନ୍ମ।
ମୋର ଆଜ୍ଞା ଆଜ୍ଞା, ଚୈତ୍ର ମାସରେ ମୁଁ ଜନ୍ମ ହେଇଥିଲି।
ଆଚ୍ଛା, ଚୈତ୍ର ମାସ ମାନେ କ'ଣ ଆପଣ 22 ମାର୍ଚ୍ଚ?
22 ମାର୍ଚ୍ଚ ଆଜ୍ଞା।
ହଁ, 22 ମାର୍ଚ୍ଚ ହବ। ଆଚ୍ଛା, ଡେଟ୍ ଅଫ୍ ବାର୍ଥଟା ଆପଣ ଜାଣିନାହାନ୍ତି ବର୍ତ୍ତମାନ ସୁଦ୍ଧା, ଜାତକ ଦେଖିନାହାନ୍ତି?
ଆଜ୍ଞା, 1996।
ନା, 96 ଠିକ୍ ଅଛି, ମସିହା ତ ସେଇଟା 96। ଆମର 22 ମାର୍ଚ୍ଚ ବୋଲି କନଫର୍ମ?
ଆଜ୍ଞା।
ଆଚ୍ଛା, ବାର ହେଉଛି କ'ଣ ଶୁକ୍ରବାର ଦିନ ଜନ୍ମ?
ଆଜ୍ଞା, ସକାଳ 7:05।
ହଁ, ଆଉ ତାହେଲେ ଆପଣ ଏପ୍ରିଲ କହୁଛନ୍ତି, ମାର୍ଚ୍ଚ ମାସ ଠିକ୍ ଅଛି। 22 ମାର୍ଚ୍ଚ 1996, ଶୁକ୍ରବାର, ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି, ଠିକ୍ ଅଛି? ହ୍ୟାଲୋ।
ଆଜ୍ଞା।
ହଁ, 1/1, ମେଷ ଲଗ୍ନ। ପ୍ରଶ୍ନ କ'ଣ ଅଛି?
ମୋର ଆଜ୍ଞା ଭବିଷ୍ୟତ ଟିକେ ଜାଣିବା ପାଇଁ ଚାହୁଁଛି।
ନା, ଭବିଷ୍ୟତ କହିଲେ ଅନିର୍ଦ୍ଦିଷ୍ଟ, ପର୍ଟିକୁଲାର କ'ଣ ଜାଣିବା ପାଇଁ ଚାହୁଁଛନ୍ତି? ମାନେ
ମୁଁ ଆଜ୍ଞା ଏବେ ରେଲୱେରେ ଗୋଟେ ପକେଇଥିଲି, ମୋର ହେଇଯାଇଛି, ବଟ୍ ମୋତେ ଆଜିକାଲି କରୁଛନ୍ତି।
କର୍ମକ୍ଷେତ୍ରକୁ ନେଇ ଚାହୁଁଛନ୍ତି।
ଆଜ୍ଞା।
ଆଚ୍ଛା, କର୍ମକ୍ଷେତ୍ରକୁ ଯଦି ଦେଖିବା, ଏ ଲଗ୍ନ ପାଇଁ କର୍ମେଶ ହେଉଛନ୍ତି ଶନି, କର୍ମାଧିପତି ହେଉଛନ୍ତି ଶନି। ଶନି ଜାତକରେ ଦ୍ୱାଦଶ ଘରେ ଅଛନ୍ତି, ବ୍ୟୟସ୍ଥାନରେ ଅଛନ୍ତି, ମଙ୍ଗଳ ସହିତ ଯୁକ୍ତ ହୋଇଛନ୍ତି ଯିଏକି ଲଗ୍ନାଧିପତି ଅଷ୍ଟମାଧିପତି, ବୁଧ ସହିତ ଯୁକ୍ତ ହୋଇଛନ୍ତି ଯିଏକି ତୃତୀୟାଧିପତି ଷଷ୍ଠାଧିପତି, ଏବଂ ରବି ସହିତ ଯୁକ୍ତ ହୋଇଛନ୍ତି ପଞ୍ଚମେଶ। ଅର୍ଥାତ୍ ଏଠି ଯଦି ଆମେ ଦେଖିବା ଶନି କର୍ମେଶ, ସେ ରବି, ମଙ୍ଗଳ, କେତୁ ଏବଂ ବୁଧ ଚାରି ଗୋଟି ଗ୍ରହ ସହିତ ଯୁକ୍ତ ହୋଇଛନ୍ତି। ଏଇ ଯୋଉ କର୍ମଟା ଆପଣ ଆପ୍ଲାଏ କରିଛନ୍ତି, କୋଉ ବିଭାଗରେ କରିଛନ୍ତି ଆପ୍ଲାଏ?
ରେଲୱେ।
ରେଲୱେ ବିଭାଗରେ। ରେଲୱେ ବିଭାଗରେ ଯଦି କର୍ମ କଥା କହିବା, ତାହେଲେ ରେଲୱେ ହେଉଛି, ନର୍ମାଲି ଆମେ ଦେଖିବା, ରେଲୱେ ହେଉଛି ଚଳନଶୀଳ। ଚର ରାଶିରେ ବା ଆମ ଜାତକରେ ତିନି ପ୍ରକାର ରାଶି ରହିଛି: ଚର, ସ୍ଥିର, ଦାତ୍ମିକ ବା ଦ୍ୱିସ୍ୱଭାବ। ଯଦି ଚର ରାଶିରେ କର୍ମାଧିପତି ରହିଥାଏ, ତାହେଲେ ରେଲୱେ ବିଭାଗରେ କର୍ମ କରିବାର ଯଥେଷ୍ଟ ଯୋଗ ରହିଥାଏ। ଯଦି ରବି ମଙ୍ଗଳଙ୍କର ଯୁକ୍ତ ହୋଇଥାଏ, ତାହେଲେ ମଧ୍ୟ ରେଲୱେ ବିଭାଗରେ କର୍ମ କରିବାର ଯୋଗ ରହିଥାଏ। ଶନି ଏକ ଲୋହର ଗ୍ରହ ହୋଇଥିବାରୁ ଶନି ଯଦି ରବି ସହିତ ବା ମଙ୍ଗଳ ସହିତ ଯୁକ୍ତ ହୋଇ ଚର ରାଶିରେ ଥାଏ, ତାହେଲେ ମଧ୍ୟ ରେଲୱେ ଡିପାର୍ଟମେଣ୍ଟରେ କାମ କରିବା ପାଇଁ ଯୋଗ ରହିଥାଏ। ଯଦି ଏଠି ଦେଖିବା, ତା ଲଗ୍ନର ଦ୍ୱାଦଶ ଘରଟି ହେଉଛି ଦାତ୍ମିକ ଘର, ଦ୍ୱିସ୍ୱଭାବ ଘର, ଅର୍ଥାତ୍ ମୀନରେ ଅଛନ୍ତି ଶନି ଏବଂ ରବି ମଙ୍ଗଳ ସହିତ ଯୁକ୍ତ ହୋଇଛନ୍ତି। ତେଣୁ ରବି ମଙ୍ଗଳ ସହିତ ଯୁକ୍ତ ହେବାଟା ଏଠି ପସିବିଲିଟି ଅଛି ହେବାର, କୌଣସି ଅସୁବିଧା ନାହିଁ। କିନ୍ତୁ ଦ୍ୱିସ୍ୱଭାବ ରାଶିରେ ଥିବାରୁ ଏଠି ଦେଖିବାକୁ ପଡ଼ିବ ଯେ ଶନି କୋଉ ଡିଗ୍ରୀରେ ଅଛି, କାହିଁକିନା ଚର ଏବଂ ସ୍ଥିର ମିଶିକିରି ଦ୍ୱିସ୍ୱଭାବ ଅଛି। ଶନି ଏଠି 4 ଡିଗ୍ରୀରେ ଅଛି, ଅର୍ଥାତ୍ ଏଠି ଆମେ କହିପାରିବା ଚର ରାଶିରେ ଶନି ରହିଛି। କାରଣ ଚର ସ୍ଥିର, ଚରର 15 ଡିଗ୍ରୀ, ସ୍ଥିରର 15 ଡିଗ୍ରୀ ମିଶିକି ଦାତ୍ମିକ। ତେଣୁ ପ୍ରଥମ ଚର ମକରର ଏବଂ କୁମ୍ଭକୁ ମିଶେଇକିରି ମୀନ ହେଇଛି। ତେଣୁ ସେଇ ହିସାବରେ ଯଦି ଦେଖିବା, ତାହେଲେ ରେଲୱେ ବିଭାଗରେ କର୍ମ କରିବାର ଯୋଗ ଅଛି, ଅପରଚ୍ୟୁନିଟି ଅଛି, ନିଶ୍ଚୟ ହେବ। ଟିକେ ଧୈର୍ଯ୍ୟ ଧର। ଯଦି ସମୟକୁ ଆମେ ଦେଖିବା, ତାହେଲେ କେବେ ପାଇବ, ପସିବିଲିଟି କ'ଣ କହୁଛି ଜାତକ? ଜନ୍ମ ସମୟ ବେଳକୁ କେତୁ ମହାଦଶାରେ ଜନ୍ମଗ୍ରହଣ କରିଥିଲେ। କେତୁ ପରେ ଶୁକ୍ର, ଶୁକ୍ର ପରେ ରବି, ରବି ପରେ ଚନ୍ଦ୍ର। ବର୍ତ୍ତମାନ ଚନ୍ଦ୍ରଙ୍କର ଦଶା ଚାଲିଛି। ଚନ୍ଦ୍ର ମହାଦଶାରେ ଅନ୍ତର୍ଦଶା ହିସାବରେ ବର୍ତ୍ତମାନ ଗତି କରୁଛନ୍ତି। ଚନ୍ଦ୍ରରେ ମଙ୍ଗଳ, ତାପରେ ଆରମ୍ଭ ହେବେ 26 ନଭେମ୍ବର ପରେ ଆରମ୍ଭ ହେବେ ଚନ୍ଦ୍ରରେ ରାହୁ। ଏଇ ଯେଉଁ ଚନ୍ଦ୍ରରେ ରାହୁ ଆରମ୍ଭ ହେବେ, ଏ ଚନ୍ଦ୍ରରେ ରାହୁ ସମୟରେ ସୁନିଶ୍ଚିତ କର୍ମପ୍ରାପ୍ତି ହେବ। ଅର୍ଥାତ୍ ଯଦି ସମୟ ସୀମା ଦେଖିବା, 26/11/2024ରୁ, ନୋଟ୍ କର କୁନା, ଟିପି ରଖ, 26/11/2024ରୁ ସୁନିଶ୍ଚିତ ଭାବରେ 22/9/2025 ପୂର୍ବରୁ ତମେ କର୍ମ ଲାଭ କରିବ। 22/9/25 ହେଉଛି ଲାଷ୍ଟ ଡେଟ୍, ତା ପୂର୍ବରୁ କର୍ମ ଲାଭ କରିବ। ପ୍ରତିକାର ଟିକେ ସାମାନ୍ୟ କର, ଗ୍ରହ ସ୍ଥିତି ତ ଭଲ ରହିଛି। କେବଳ ଗୋଟିଏ ବାଡ଼ି ଅଁଳା ବୃକ୍ଷ, ଯାହାକି ଶନିଙ୍କର ବୃକ୍ଷ, ବାଡ଼ି ଅଁଳା, କେହି କେହି ତାକୁ ଭୂଇଁ ଅଁଳା କହିଥାନ୍ତି, ସେ ବୃକ୍ଷକୁ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ନୀଳ ଅପରାଜିତା ଫୁଲ, ଶନିଙ୍କର ପ୍ରିୟ ଫୁଲ ହେଉଛି ନୀଳ ଅପରାଜିତା ଫୁଲ, ନୀଳ ଅପରାଜିତା ଫୁଲ ଦେଇ ବାଡ଼ି ଅଁଳା ଗଛ ବା ଭୂଇଁ ଅଁଳା ଗଛକୁ ରେଗୁଲାର ପୂଜା କର। ଏହା ସହିତ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କର। ଶନିବାର ଦିନ ସ୍ୱାତ୍ବିକ ଭୋଜନ ଗ୍ରହଣ କର। ନିଶ୍ଚୟ ତମେ କର୍ମ ପ୍ରାପ୍ତି କରିବ। ଗଡ୍ ବ୍ଲେସ୍ you. ଭଗବାନ ତମକୁ ହେଲ୍ପ କରନ୍ତୁ। ନିଶ୍ଚୟ ତମେ କର୍ମ ପ୍ରାପ୍ତି କର।
ଆଜ୍ଞା ସାର୍, ଆମେ ବହୁତ ସମୟ ଦେଖିଛନ୍ତି କି ପିଲାମାନେ ଖୁବ୍ କମ୍ ପରିଶ୍ରମ କରି ବହୁତ ସଫଳତା ମଧ୍ୟ ପାଇଥାନ୍ତି ବିଦ୍ୟାରେ। ତ ବୁଧ ଗ୍ରହ ସହିତ କେଉଁ ଗ୍ରହ ସଂଯୁକ୍ତ ହେଲେ ଏଇଭଳିଆ ମାନେ ଶୁଭ ଫଳ ଆମକୁ ପ୍ରାପ୍ତି ହୋଇଥାଏ, ବିଶେଷ କରି ବିଦ୍ୟା କ୍ଷେତ୍ରରେ?
ନିଶ୍ଚୟ। କିଛି ପିଲା ୟୁନିକ୍ ଥାନ୍ତି, ଯେଉଁମାନେ କି ବହୁତ କମ୍ ପାଠ ପଢ଼ନ୍ତି, ମେମୋରି ପାୱାର ତାଙ୍କର ବହୁତ ଷ୍ଟ୍ରଙ୍ଗ ଥାଏ, ପାଠ ଉପରେ ହିଁ ଫୋକସ୍ କରନ୍ତି, ତାଙ୍କୁ ଅନ୍ୟ କୌଣସି ଜିନିଷ ତାଙ୍କୁ ଭଲ ଲାଗେ ନାହିଁ। ଘରେ ବନ୍ଧୁବାନ୍ଧବ ଆସିଥିବେ, ପ୍ରିୟ ପ୍ରୀତି ଆସିଥିବେ, ଭୋଜି ଭାତ ଚାଲିଥିବ, କିନ୍ତୁ ସିଏ ତାଙ୍କର ପାଠ ପଢ଼ି ଚାଲିଥିବେ ଏକନିଷ୍ଠ ହେଇକିରି, କେବେ ଡାଇଭର୍ଟ ହୁଅନ୍ତି ନାହିଁ। ସେମାନଙ୍କ ଜାତକରେ ଦେଖାଯାଏ, ପ୍ରଥମତଃ ବୁଧଙ୍କ କଥା ଆମେ ପରେ କହିବା, ବୃହସ୍ପତିଙ୍କ କଥା ପରେ କହିବା। ସେମାନଙ୍କ ଜାତକରେ ପ୍ରଥମେ ଦେଖାଯାଏ ଚନ୍ଦ୍ର, ଯିଏ ମନକୁ କଣ୍ଟ୍ରୋଲ କରେ କିଏ? ଚନ୍ଦ୍ର। ମନକାରକ ଗ୍ରହ ହେଉଛନ୍ତି ଚନ୍ଦ୍ର। ସେମାନଙ୍କ ଜାତକରେ ଚନ୍ଦ୍ର ନିଶ୍ଚୟ ଉଚ୍ଚସ୍ଥ ଥିବେ, ଚନ୍ଦ୍ର ନିଶ୍ଚୟ ଭଲ ଶୁଭ ଗ୍ରହଙ୍କ ଦୃଷ୍ଟିରେ ସେ ଚନ୍ଦ୍ର ଥିବେ, ଚନ୍ଦ୍ର ସ୍ୱଗୃହୀ ଥିବେ, ଚନ୍ଦ୍ର ମୁଖ୍ୟତଃ ବଳବାନ ଥିବେ ବା କୌଣସି ପାପଗ୍ରହ ଦ୍ୱାରା ଚନ୍ଦ୍ର ପ୍ରଭାବିତ ହୋଇନଥିବେ, ଯାହାକି ତାଙ୍କର ମନର ସ୍ଥିତି, ମାନସିକ ସ୍ଥିତି ସ୍ଥିର ଥିବ। ତା ସହିତ ଯଦି ଗ୍ରହଙ୍କର ସଂଯୋଗ ଆହୁରି ଭଲ ଥିବ, ଯେ ବୃହସ୍ପତି ଉଚ୍ଚ ଚତୁର୍ଥେଶ ସହିତ ଯୁକ୍ତ, ବୃହସ୍ପତି ପଞ୍ଚମେଶ ସହିତ ଯୁକ୍ତ, ତାହେଲେ ଡେଫିନେଟଲି ପଢାପଢିରେ ଭଲ କରିବେ।
ସାର୍, ଆଲୋଚନା ରଖିବା, ବର୍ତ୍ତମାନ ଗୋଟେ କଲ୍ ନେଇଯିବା।
ନେଇଯିବା କଲର କର।
ହ୍ୟାଲୋ।
କଲଟି ଆସିଛି।
ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ କୋଉଠୁ କହୁଥିଲେ?
ନମସ୍କାର, ମୁଁ ଏଇ ଭୁବନେଶ୍ୱରରୁ କହୁଥିଲି।
ଆଜ୍ଞା, କାହା ବିଷୟରେ କଣ ଜାଣିବା ପାଇଁ ଚାହୁଁଛନ୍ତି?
ପୁଅର।
ଠିକ ଅଛି, ପୁଅଙ୍କ
7/3/1999।
ଆଜ୍ଞା, 7/3/1999, ଜନ୍ମ ସମୟ?
12ଟା 54, 12ଟା 54 ରାତି।
12ଟା 54 ରାତି, ଭୁବନେଶ୍ୱରରେ ଜନ୍ମ?
ତାର ଜନ୍ମ ହଉଛି ବ୍ରହ୍ମପୁର, ଭୁବନେଶ୍ୱର ରହୁଛୁ।
ଆଜ୍ଞା, ବ୍ରହ୍ମପୁର। କଣ ଜାଣିବା ପାଇଁ ଚାହୁଁଛନ୍ତି ପୁଅ ବିଷୟରେ?
ସେ ପାଠ ଆଉ ଚାକିରି ଏ ବିଷୟ।
ଆଜ୍ଞା, ଠିକ ଅଛି ସାର୍, ଆପଣ ସାରଙ୍କ ସହିତ ସିଧାସଳଖ ଆଲୋଚନା ରଖନ୍ତୁ।
Hello, hello.
ହ୍ୟାଲୋ।
ହ୍ୟାଲୋ।
ହଁ, ଶୁଣିପାରୁଛନ୍ତି?
ସାର୍ ନମସ୍କାର। ସାର୍ ନମସ୍କାର।
ହଁ, ନମସ୍ତେ। ଆଚ୍ଛା, ଏଇ ଯୋଉ ପିଲାର କହିଲେ ଆପଣ, ହଁ, କଲ୍ୟାଣ ମସ୍ତୁ, ନମସ୍କାର।
ସାର୍ ନମସ୍କାର। ନମସ୍କାର ସାର୍, ଶୁଣୁଛି।
ହଁ, ପିଲାର ଯୋଉ କହିଲେ ଆପଣ, ଆପଣଙ୍କର ରାତି ପାଇଲେ ସକାଳ ହେଲେ ରବିବାର ହେବ?
ହ୍ୟାଲୋ। ଆଜ୍ଞା। ହଁ, ରାତି ପାଇଲେ ସକାଳ ହବ।
ସକାଳ ହେଲେ କ'ଣ ରବିବାର ହେବ?
ରାତି ପାଇଲେ ସକାଳ ହବ, ରବିବାର ହବ।
ରବିବାର ହେବ, ଠିକ ଅଛି। ପିଲାର ହଉଛି ସୋମବାର ହେବ, ତାହେଲେ ସେଟା 7 ରାତି 8, ତାହେଲେ ଠିକ ଅଛି।
ସୋମବାର ହବ, ସୋମବାର ହବ।
ପିଲା
7/3 ରାତିଟା, ରାତି ପାଇଲେ ସୋମବାର ହବ।
ହଁ, ରାତି 12ଟା ପରେ ସେ 8, ଇଂରାଜୀ ହିସାବରେ 8। ଆମର ସୂର୍ଯ୍ୟୋଦୟରୁ ସୂର୍ଯ୍ୟୋଦୟ ହେଉଛି ଗୋଟେ ଦିନ, ସେଇ ହିସାବରେ 7 ତାରିଖ, କିନ୍ତୁ ଇଂରାଜୀ ପ୍ରାୟ ହେଉଛି 8 ତାରିଖ। ତାର ବିଶାଖା ନକ୍ଷତ୍ର, ତୁଳା ରାଶି, 16/7 ପିଲାର, ଠିକ ଅଛି, ଏବଂ ବିଛା ଲଗ୍ନ।
ଆଜ୍ଞା।
ତୁଳା ରାଶି, ବିଛା ଲଗ୍ନ। କ'ଣ ପ୍ରଶ୍ନ ରହିଛି ପିଲା ବିଷୟରେ କୁହନ୍ତୁ।
ଆଜ୍ଞା। ଆଜ୍ଞା।
ପ୍ରଶ୍ନ ପଚାରନ୍ତୁ।
ହଁ, ଠିକ ଅଛି।
ହଁ, ପ୍ରଶ୍ନ ପଚାରନ୍ତୁ, କ'ଣ ପ୍ରଶ୍ନ ରହିଛି?
ଆଜ୍ଞା।
ସାର୍, ଆପଣ ଟିଭିର ଭଲ୍ୟୁମଟା କମ୍ କରନ୍ତୁ। ଆପଣ ଯାହା କୋଶ୍ଚିନ୍ କରିବା କଥା ସାର୍ଙ୍କୁ କୋଶ୍ଚିନ୍ କରନ୍ତୁ।
ପାଠ ତାର କ୍ୟାରିୟର ଆଉ ଇଏ ତାର କ୍ୟାରିୟର।
ସାର୍, ସେ ପିଲାର କ୍ୟାରିୟର ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ବିଦ୍ୟା ବିଷୟରେ ହିଁ ଜାଣିବା ପାଇଁ ଚାହୁଁଛନ୍ତି।
ଦେଖନ୍ତୁ, ପିଲାର ଯାହା ମୁଁ ଜାତକ ଦେଖୁଛି, ତାର ବିଦ୍ୟା ଯୋଗ ଯଦି ଦେଖିବା, starting education up to class 7 ପର୍ଯ୍ୟନ୍ତ ତାର ଷ୍ଟାଣ୍ଡାର୍ଡ ବହୁତ ଭଲ ଥିଲା, ଭଲ ପଢ଼ାପଢ଼ି କରୁଥିଲା, କଥା ମାନୁଥିଲା, ତାର ବିଦ୍ୟା ଯୋଗ ବହୁତ ଭଲ ଥିଲା।
ପାଠ ଚାକିରି, ହଁ।
ମାତ୍ର ନାଇନ୍ଥ ପରଠାରୁ, ନବମ କକ୍ଷ ପରଠାରୁ ଯେଉଁ ରେଜଲ୍ଟ ଆସିବା କଥା, ରେଜଲ୍ଟ ଟିକେ ତାର କମିବା ଆରମ୍ଭ ହେଲା, ଷ୍ଟାଣ୍ଡାର୍ଡ ଟିକେ ଡିଗ୍ରେସନ୍ ହେଲା। ଟେନ୍ଥରେ ଟିକେ ମାର୍କ କମିଲା ଏବଂ ଟେନ୍ଥ ଅପେକ୍ଷା ମୁଁ ଯେତିକି ଦେଖୁଛି ପ୍ଲସ୍ ଟୁରେ ବହୁତ ନମ୍ବର କମି ଯାଇଥିବାର ଜାତକରୁ ଦେଖୁଛି। ଏ କଥା ସତ୍ୟ କି? ଟେନ୍ଥ ଅପେକ୍ଷା ପ୍ଲସ୍ ଟୁରେ ତାର ନମ୍ବର ବ୍ୟବଧାନ ବା ପରସେଣ୍ଟେଜର ବ୍ୟବଧାନ ଅଧିକ ରହିଲା କି? ହ୍ୟାଲୋ। ହଁ, ଫୋନର ଆପଣ ଟିଭିର ଭଲ୍ୟୁମକୁ କମ୍ କରି କଥା ହୁଅନ୍ତୁ।
ହଁ। ନାଇଁ, କମିଗଲା, କମିଗଲା।
କମିଗଲା, ଆଚ୍ଛା।
ହଁ।
ଆପଣ ଆଗ ମ୍ୟୁଟ୍ କରନ୍ତୁ, ଟିଭି ମ୍ୟୁଟ୍ କରନ୍ତୁ, ଟେଲିଭିଜନ ଇଏକୁ ମ୍ୟୁଟ୍ କରନ୍ତୁ ଆପଣ, ତାପରେ କଥା ହୁଅନ୍ତୁ, ନହେଲେ ଆମେ ଫୋନ୍ କାଟିଦେବୁ ବାଧ୍ୟ ହେଇକିରି।
ହଁ, ପୁରା କମ କଲି, କମେଇଦେଲି।
ହଁ, ତାପରେ ପିଲାର ଜାତକ ଯାହା ଦେଖୁଛି, ତାର ମଙ୍ଗଳ ଚନ୍ଦ୍ର ଏକତ୍ର ରହିଛନ୍ତି, ଶନି ଦେଖୁଛି। ଫ୍ୟୁଚରରେ ତାର କ୍ୟାରିୟର ଯଦି ଦେଖିବା ଭଲ ରହିଛି, କିନ୍ତୁ ବର୍ତ୍ତମାନ ସମୟରେ ସେ ବହୁତ ଜିଦ୍ଦିଖୋର ହେବ, ପଢ଼ାପଢ଼ି ପ୍ରତି ସେ ବୀତସ୍ପୃହ ହେବ, ସାଙ୍ଗସାଥି ପ୍ରିୟ ହେବ ଏବଂ ତା ସହିତ ଯେଉଁ ପରିଶ୍ରମ କରୁଛି ସେ ପରିଶ୍ରମ ଅନୁସାରେ ଫଳ ପାଇବାରେ ତାକୁ କଷ୍ଟ ହେବ।
ଆଜ୍ଞା। ହଁ।
କିଛି IT ବା ସଫ୍ଟୱେୟାର ବିଭାଗରେ ଯିବା ପାଇଁ ଆପଣ ପରାମର୍ଶ ଦେଇଛନ୍ତି ବା ସେଇ ଲାଇନରେ ଯିବା ପାଇଁ ଚାହୁଁଛି କି?
ଆଜ୍ଞା।
ସଫ୍ଟୱେୟାର କୋର୍ସ ପିଲା କରିଛି କି?
ହଁ।
ସଫ୍ଟୱେୟାର ପଢ଼ିଛି?
ଆଜ୍ଞା।
ଆଉ ତାହେଲେ ତ ବହୁତ ଭଲ। ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ, ତା ଜାତକ ହିଁ କହୁଛି ସେ କୋଉ ଲାଇନରେ ଯିବ। ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ, ସମୟକୁ ଟିକେ ଅପେକ୍ଷା କରନ୍ତୁ।
ଆଜ୍ଞା।
ତାର ଗ୍ରହ ସ୍ଥିତି ଯାହା ଦେଖୁଛି, ଖୁବ୍ ଶୀଘ୍ର ଆସନ୍ତା ବର୍ଷ, ମନେ ରଖିଥାନ୍ତୁ, ଆସନ୍ତା ବର୍ଷ 24/5/2025 ପରଠାରୁ 27/11/2025 ପୂର୍ବରୁ ସୁନିଶ୍ଚିତ ଭାବରେ ସ୍ଥାୟୀ କର୍ମ ପ୍ରାପ୍ତି କରିବ ଏବଂ କର୍ମକ୍ଷେତ୍ରରେ ସ୍ଥିତି ତାର ଭଲ ରହିବ।
ଆଜ୍ଞା। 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 ହଁ। ଆଜ୍ଞା। ଆଜ୍ଞା।
ବର୍ତ୍ତମାନ ତାର ମାନସିକ ସ୍ଥିରତା ପାଇଁ, କ୍ୟାରିୟର ପାଇଁ, ଫ୍ୟୁଚର ପାଇଁ ଯଦି ପାରିବେ ତାହେଲେ ତାକୁ ଗୋଟେ ମାଣିକ୍ୟ ବା ଆପଣ ଦିଅନ୍ତୁ କର୍ମ ପାଇଁ, ବିଶେଷ କରି ମାଣିକ୍ୟ ଯାହାକୁ ଆମେ କହୁଛୁ ରୁବି, ରୁବି ରାଇଟ୍ ହ୍ୟାଣ୍ଡ ରିଙ୍ଗ ଫିଙ୍ଗରରେ 6ରୁ 7 ରତି ମଧ୍ୟରେ ପିଲା ଧାରଣ କରୁ ଏବଂ ଗୋଟେ କ୍ଷୀରକୋଳି ବୃକ୍ଷ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ ଏବଂ ଧଳା ରଙ୍ଗର ଫୁଲ ଦେଇ ରେଗୁଲାର ଚନ୍ଦ୍ରଗ୍ରହଙ୍କ ନାମରେ ପିଲା ପୂଜା କରୁ, ଦେଖିବେ ଯାହା ବି ବାଧା ବିଘ୍ନ ରହିଛି ଦୂରୀଭୂତ ହେବ, ଫ୍ୟୁଚର ତାର ଭଲ ରହିଛି।
ଆଜ୍ଞା। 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 ଆଜ୍ଞା।
ଆଜ୍ଞା ସାର୍, ଆମେ ଯାହା ବର୍ତ୍ତମାନ କିଛି ସମୟ ପୂର୍ବରୁ କଥା ହଉଥିଲେ କି ଚନ୍ଦ୍ର ହେଉଛନ୍ତି ମନକାରକ ଗ୍ରହ, ଯିଏ ମନକୁ କଣ୍ଟ୍ରୋଲ କରନ୍ତି। ଆମେ ଯଦି ମନକୁ କଣ୍ଟ୍ରୋଲ କରିପାରେ, ଦେନ୍ ଆମେ ଠିକରେ ପଢ଼ାପଢ଼ି ଠିକରେ କରିପାରେ।
ଡେଫିନେଟଲି ମନକୁ ଯିଏ କଣ୍ଟ୍ରୋଲ କରି ଶିଖିଛି ସେ ଆଗକୁ ବଢିପାରିବ, କାରଣ ମନକୁ ଯିଏ ଜିତିପାରେ ତାକୁ କୁହନ୍ତି ଜିତେନ୍ଦ୍ରିୟ।
ଆଜ୍ଞା।
ତେଣୁ ମନକୁ ଜିତିବା ଏତେ ସହଜ କଥା ନୁହଁ। ଅନେକ ସମୟରେ ଆମେ କହୁନା ନା, ଭୀମେସ୍ୟାପି ରଣଭଙ୍ଗ ମୁନିନାମଚ ମତିଭ୍ରମ। ମୁନିମାନେ ଯେ ମୁନି ଶ୍ରେଷ୍ଠ, ଯିଏ ସାଧୁ ସନ୍ଥ, ଯେ ସିଦ୍ଧ ମହାତ୍ମା, ସେ ମଧ୍ୟ ତାଙ୍କ ମନକୁ ଅନେକ ସମୟରେ କଣ୍ଟ୍ରୋଲ କରିପାରନ୍ତି ନାହିଁ। ତେଣୁ ଯେଉଁ ପିଲାର ମନକୁ ଜିତିବାର ବା କରାୟତ୍ତ କରିବାର ଯେତେ ଶକ୍ତି ଅଛି, ସେ ତା ଜୀବନରେ ସେତେ ଲକ୍ଷ୍ୟସ୍ଥଳରେ ପହଞ୍ଚିଛି। ଏ ହେଉଛି ପ୍ରଥମ କଥା।
ଆଜ୍ଞା।
ତେଣୁ ଚନ୍ଦ୍ର ଯଦି ଜାତକରେ ପାପଗ୍ରହ ଯୁକ୍ତ ହୋଇନଥିବ, କେଉଁ ପିଲାମାନେ ଆମେ ଦେଖୁ ପଢ଼ାପଢ଼ିରେ ବିଶେଷ ଭଲ କରିପାରନ୍ତି ନାହିଁ। ଆପଣମାନେ ନିଜେ ଦେଖନ୍ତୁ, ଯଦି ଆପଣଙ୍କ ପିଲାମାନଙ୍କ ଜାତକରେ ଏଇ ଗ୍ରହ ସ୍ଥିତି ଅଛି। ମୁଁ ବହୁତ ଜାତକ ଷ୍ଟଡି କରିଛି, ରିସର୍ଚ୍ଚରେ ଦେଖାଯାଏ ଯଦି ଫୋର୍ଥ ହାଉସରେ କେତୁ ରହିଛି, ଯଦି ଫିଫ୍ଥ ହାଉସରେ କେତୁ ରହିଛି, ଯେଉଁ ପିଲାମାନଙ୍କର ଚତୁର୍ଥ ଘରେ କେତୁ, ପଞ୍ଚମ ଘରେ କେତୁ, ଚତୁର୍ଥ ଘରେ ରାହୁ, ପଞ୍ଚମ ଘରେ ରାହୁ, ସେ ଉଚ୍ଚ ବିଦ୍ୟାରେ ବହୁତ ବାଧା ସୃଷ୍ଟି ହୁଏ ହାୟର ଷ୍ଟଡିରେ। କେହି କେହି ପିଲା ଦେଖିବେ 10th ପର୍ଯ୍ୟନ୍ତ ବଢ଼ିଆ ପାଠ ପଢ଼ୁଥାନ୍ତି, ଯେମିତି ପୂର୍ବ ପିଲାଟି ଆମେ ଆଲୋଚନା କଲେ, +2ରେ ପୁରା କମେଇଦେଲା। ତେଣୁ +2 ପରେ ତାଙ୍କ ନମ୍ବର ଡିଗ୍ରେଡେସନ୍ ହୁଏ। କେହି କେହି ପିଲା ଆମେ ଦେଖୁ ଯେ 10th ପର୍ଯ୍ୟନ୍ତ ଭଲ ପଢ଼ନ୍ତିନି, କିନ୍ତୁ ହ୍ୱେରେଜ୍ +2 ପରେ ସେ ବହୁତ ଭଲ ପାଠ ପଢ଼ିଥାନ୍ତି, ତାପରେ ହାୟର ଷ୍ଟଡି ବହୁତ ଭଲ କରନ୍ତି। ତ ରାହୁ କେତୁ ବିଶେଷ କରି ପ୍ରଭାବିତ କରିଥାନ୍ତି। ଯେଉଁ ଚତୁର୍ଥରେ ରାହୁ, ପଞ୍ଚମରେ କେତୁ ଅଛି, ତାହେଲେ ଷ୍ଟାର୍ଟିଂ ତ ବହୁତ ଭଲ ରହିବ ଏଜୁକେସନ୍, ବଟ୍ ହାୟର ଷ୍ଟଡିରେ +2 ଠାରୁ ବା +2 ପରେ ହଠାତ୍ ଡିଗ୍ରେଡେସନ୍ ହେବାର ସମ୍ଭାବନା ଦେଖାଦେଇଥାଏ। ସେଇଭଳି ଭାବରେ ଯଦି କୁହାଯାଏ ଯେ ରାହୁ ଏବଂ କେତୁ ଏମାନେ ପ୍ରାରବ୍ଧ ରେଖା, ପ୍ରାରବ୍ଧ ପୂର୍ବ ଜନ୍ମକୁ ଏମାନେ ବିଶେଷ କରି ରିପ୍ରେଜେଣ୍ଟେଟିଭ୍ କରିଥାନ୍ତି। ତ ପୂର୍ବ ଜନ୍ମର କର୍ମ ବଳରେ ମଧ୍ୟ ବିଦ୍ୟା, ପୂର୍ବ ଜନ୍ମର କର୍ମ ବଳରେ କର୍ମ, ପୂର୍ବ ଜନ୍ମର କର୍ମ ବଳରେ ଜୀବନ ସଙ୍ଗିନୀ, ପୂର୍ବ ଜନ୍ମର କର୍ମ ବଳରେ ଆପଣଙ୍କ ଆର୍ଥିକ ସ୍ଥିତି। ତେଣୁ ପ୍ରାରବ୍ଧ ରେଖାକୁ ଏମାନେ ରିପ୍ରେଜେଣ୍ଟେଟିଭ୍ କରିଥାନ୍ତି ବା ପ୍ରାରବ୍ଧ ରେଖାକୁ ଦର୍ଶାଇଥାନ୍ତି। ତେଣୁ ରାହୁ କେତୁ ଜାତକରେ ଯଦି ନକାରାତ୍ମକ ଥାନ୍ତି, ତାଙ୍କ ପାଇଁ ମଧ୍ୟ ପ୍ରତିକାର କରିବାର ଯଥେଷ୍ଟ ଆବଶ୍ୟକତା ରହିଛି। ଯଦି ପିଲାଟିଏ ଆଦୌ ପଢ଼ାପଢ଼ି କରୁନାହିଁ ବା ପଢ଼ାପଢ଼ି କରିବାକୁ ସିଏ ଜମା ଆଗ୍ରହ କରୁନାହିଁ, ତାହେଲେ ଏଠି ଆମେ ବାସ୍ତୁର ମଧ୍ୟ ବହୁତ ଭୂମିକା ରହିଛି। ଘରେ ଯେତେବେଳେ ପିଲାକୁ ଆମେ ପାଠ ପଢ଼ିବାକୁ କହିବା ଏବଂ ତାକୁ ଆମେ ଅଗ୍ନିକୋଣ ଯଦି ପଢ଼ିବାକୁ ଦେବା, ତାକୁ ଅଗ୍ନିକୋଣ ଅର୍ଥ ଆପଣଙ୍କର ଦକ୍ଷିଣ ପୂର୍ବ କୋଣରେ ଯେଉଁ ବେଡ଼ରୁମ୍ ରହିଛି ତାକୁ ଆମେ ଦେବା ପଢ଼ିବାକୁ, ସେ ଆଦୌ ପଢ଼ିବ ନାହିଁ। ତା ମନ ବିଚଳିତ ହେବ, ମନ ଉନ୍ମାଦ ହେବ, ମନ ମଧ୍ୟରେ ଯେମିତି ଶରୀର ମଧ୍ୟରେ ପିତ୍ତ ସଞ୍ଚାର ହେଲେ ଯେମିତି ମନ ଅସ୍ଥିର ହୁଏ, ତେଣୁ ତା ଭିତରେ ଗୋଟେ ସବୁବେଳେ ମାଇଣ୍ଡ ସବୁବେଳେ ତାର ଟେନସନ୍ ରହିବ, ସେ ଅନ୍ୟାନ୍ୟ ଦିଗ ପ୍ରତି ଅଧିକ ଆକୃଷ୍ଟ ହେବ। ତେଣୁ ଖେଳକୁଦ ୟା ପ୍ରତି ଆକ୍ଟିଭିଟି ପ୍ରତି ଆକୃଷ୍ଟ ହେବ, କାରଣ ମଙ୍ଗଳ ଏବଂ ଶୁକ୍ରଙ୍କର କୋଣଟା। ତେଣୁ ଏ କ୍ଷେତ୍ର ପାଇଁ ପିଲାମାନଙ୍କୁ ସଦାବେଳେ ଯେତେବେଳେ ଆପଣ ପାଠ ପଢ଼ିବା ପାଇଁ ଚିନ୍ତା କରିବେ, ସବୁଠୁ ଭଲ ହେଲା ନର୍ଥ ଇଷ୍ଟ, ଉତ୍ତର ପୂର୍ବ ଐଶାନ୍ୟ କୋଣରେ ଯେଉଁ ରୁମ୍ ଅଛି ବେଡ଼ରୁମ୍, ସେଟା ପିଲାମାନଙ୍କୁ ଦେବେ। ତା ଉପରେ ଗୋଟେ ସକାରାତ୍ମକ ପ୍ରଭାବ ପିଲାଙ୍କ ଉପରେ ପଡ଼ିବ। ପୂର୍ବ ଦିଗ ଇଷ୍ଟ ଡିରେକ୍ସନରେ ମଧ୍ୟ ପିଲା ବସିପାରିବେ। ଉତ୍ତର ପୂର୍ବ ଆପଣଙ୍କର ଉତ୍ତର ପଶ୍ଚିମ ବାୟବ୍ୟ କୋଣରେ ମଧ୍ୟ ପାଠ ପଢ଼ିଲେ ଚଳିବ, କିନ୍ତୁ ସବୁଠୁ ଭଲ ହେଉଛି ନର୍ଥ ଇଷ୍ଟ, ଉତ୍ତର ପୂର୍ବ ଈଶାନ୍ୟ କୋଣ, ପୂର୍ବ ଦିଗ ବା ନର୍ଥ ଦିଗ। ଏପଟ ବେଡ଼ରୁମ୍ ବା ଷ୍ଟଡି ରୁମ୍ ଯଦି ପିଲାଙ୍କ ରହିବ, ତାହେଲେ ନିଶ୍ଚୟ ଭଲ ପାଠ ପଢ଼ିପାରିବେ। ସେଭଳି ପିଲାଙ୍କର ଯଦି ମନ ବିଚଳିତ ହେଉଛି, ଅସ୍ଥିର ହେଉଛି, ତାହେଲେ ଆପଣ କ'ଣ କରିବେ ନା, ଯେଉଁଠି ପିଲା ପଢ଼ୁଛନ୍ତି ସଦାବେଳେ ପୂର୍ବ ଦିଗକୁ ମୁଖ କରିବେ ବା ଉତ୍ତର ପୂର୍ବ ଈଶାନ୍ୟ କୋଣକୁ ବା ଉତ୍ତର ଦିଗକୁ ମୁଖ କରି ପିଲା ପଢ଼ିବେ। ପୂର୍ବ ଦିଗ ହେଲେ ବହୁତ ଭଲ। ପାଖରେ ଗୋଟେ ଆପଣ ଗ୍ଲୋବ୍ ରଖିବେ, ୱାର୍ଲଡ ୱାଇଡ୍ ଯେଉଁ ଗ୍ଲୋବ୍ ରହିଛି ସେ ଗୋଟେ ଗ୍ଲୋବ୍କୁ ରଖିବେ। ଗୋଟେ ଗଣେଶଙ୍କର ଛୋଟ ମୂର୍ତ୍ତି ବା ମା ସରସ୍ୱତୀଙ୍କର ଗୋଟେ ଛୋଟ ମୂର୍ତ୍ତି ଷ୍ଟଡି ଟେବୁଲ ଉପରେ ରଖିବେ। ଦେଖିବେ ନିଶ୍ଚୟ ପିଲାଙ୍କର ସ୍ଥିରତା ଆସିବ, ପଢ଼ାପଢ଼ି ପିଲା ନିଶ୍ଚୟ କରିବ। ଯେଉଁ ରୁମ୍ରେ ପିଲା ପାଠ ପଢ଼ୁଛି ସେଇ ରୁମ୍ରେ ଆପଣ କେବେ ହେଲେ ବିଶେଷ କରି ଲାଲ ରଙ୍ଗ, ରେଡ୍, ଅଧିକ ରେଡ୍ କାନ୍ଥ ରେଡ୍ କରିବା, ୱାଲ୍ ରେଡ୍ କରିବା ବା ଆପଣଙ୍କର କୌଣସି violet colour, coffee colour, black କଲର୍କୁ use କରିବେ ନାହିଁ। ହାଲକା ଆପଣଙ୍କର ହଳଦୀ ରଙ୍ଗ ବା ଯେଉଁଟା ଆଇଭରି କଲର୍ ସେ ସବୁଠୁ ଭଲ। ହ୍ୱାଇଟ୍ କଲର୍ ବହୁତ ବଢ଼ିଆ, ଗ୍ରୀନ୍ କଲର୍କୁ ମଧ୍ୟ ଲଗେଇ ପାରିବେ। ଏହାଦ୍ୱାରା ପିଲାଙ୍କର ସ୍ଥିରତା ଆସିବ, ପଢ଼ାପଢ଼ି ପ୍ରତି ଆଗ୍ରହ ହେବ। ବହୁତ ପିଲା ଆମେ ଦେଖୁ ବେଡ଼୍ ଉପରେ ବସିକି ପାଠ ପଢ଼ନ୍ତି, ଯେଉଁଟା ଶଯ୍ୟା ସ୍ଥାନ ବେଡ଼୍, ସେ ବେଡ଼୍ ଉପରେ ବସିକି ପାଠ ପଢ଼ନ୍ତି। କେବେ ହେଲେ ଖଟ ପଲଙ୍କ ଉପରେ ବସିକିରି ପିଲାଙ୍କୁ ପାଠ ପଢ଼ିବାକୁ କହିବେ ନାହିଁ। ଏହାଦ୍ୱାରା ପିଲାଙ୍କର ମେମୋରି ପାୱାର କମିଯିବ, ତା ସହିତ ପିଲା ଅନ୍ୟମନସ୍କ ହେବେ, ଅଳସୁଆ ସ୍ୱଭାବର ହେବେ। ଯେହେତୁ ସେଇଟା ସେଜ, ସେଠି ରାତି ପାଇଲେ ଲୋକ ଶୋଉଛନ୍ତି ବା ଥକା ନିବାରଣ କରୁଛନ୍ତି, ତାଙ୍କୁ ଥକା ଆସିବ, ନିଦ ଆସିବ, ହାଇ ଆସିବ, ବିଦ୍ୟା ପ୍ରତି ଆକୃଷ୍ଟ ଭାବ ରହିବ ନାହିଁ, ଆଗ୍ରହ ରହିବ ନାହିଁ। ତେଣୁ ସେଜ ଉପରେ କେବେ ହେଲେ ପିଲାଙ୍କୁ ପାଠ ପଢ଼ିବା ପାଇଁ କହିବେ ନାହିଁ। ବହୁତ ପ୍ୟାରେଣ୍ଟସ୍ ମୁଁ ଦେଖୁଛି ପିଲାଙ୍କୁ କହୁଛନ୍ତି ବା ପିଲାମାନେ ପଢ଼ୁଛନ୍ତି, ପ୍ୟାରେଣ୍ଟସ୍ କିଛି କହୁନାହାନ୍ତି, ବାପା ମା କହୁନାହାନ୍ତି। ସେଜ ଉପରେ କେବେ ପାଠ ପଢ଼ିବେ ନାହିଁ। ପାଠ ସବୁବେଳେ ଚେୟାର ଟେବୁଲରେ ପକେଇ ପଢ଼ିବେ, ନହେଲେ ତଳେ ଆସନ ପାରି ବା ମସିଣା ପାରି ସେଇଠି ପାଠ ପଢ଼ିବେ। ପୂର୍ବ ଦିଗକୁ ମୁଖ ପାଠ କରିବେ, ଦେଖିବେ ପାଠ ନିଶ୍ଚୟ ସ୍ଥିରତା ଆସିବ। ତେଣୁ କିଛିଟା ବାସ୍ତୁ ଟିପ୍ସ ମଧ୍ୟ ଏଥିପାଇଁ ଆପଣେଇବା ଦରକାର। ଯେଉଁ ପିଲାମାନେ ପଢ଼ାପଢ଼ି ପ୍ରତି ଆଗ୍ରହ କରୁନାହାନ୍ତି, ସେମାନେ ବ୍ରହ୍ମଜ୍ୟେଷ୍ଠୀ ବୃକ୍ଷ ଯଦି କୁଣ୍ଡରେ ଲଗାଇକିରି ପ୍ରତ୍ୟେକ ଦିନ ପୂଜା କରିବେ ବା ତାଙ୍କ ପିତାମାତା ହଳଦିଆ ଫୁଲ ଦେଇ ବୃହସ୍ପତିଙ୍କ ପାଇଁ ପୂଜା କରିବେ, ଦେଖିବେ ବିଦ୍ୟାରେ ତାଙ୍କର ଧୀରେ ଧୀରେ ଉନ୍ନତି ହେବ, ପଢ଼ାପଢ଼ି କରିପାରିବେ। ବଡ଼ କଥା ହେଉଛି practice makes a man perfect. ଯେତେ ପଢ଼ାପଢ଼ି କରିବେ, ଅଧ୍ୟୟନ କରିବେ, ଯାହା କୁହାଯାଏ ବିନା ଅଭ୍ୟାସ ବିଷମ ବିଦ୍ୟା। ତେଣୁ ଅଭ୍ୟାସ କରିବାକୁ ପଡ଼ିବ, ବାରମ୍ବାର ପ୍ରଚେଷ୍ଟା କରିବାକୁ ପଡ଼ିବ। ଆଜିକାଲି ତ କୋର୍ସ ଅଫ୍ ଷ୍ଟଡି ସେତିକ ସିଲାବସ୍ ବି ଟାଇଟ୍ ହେଲାଣି, ତେଣୁ ଯେତିକି ପରିଶ୍ରମ କରିବେ ସେଇ ହିସାବରେ ରେଜଲ୍ଟ ପାଇପାରିବେ। ଆଉ ଗୋଟେ ବ୍ରାଇଟ୍ ଫ୍ୟୁଚର୍ ପାଇଁ, ଉନ୍ନତ ଭବିଷ୍ୟତ ଜୀବନ ପାଇଁ ବିଦ୍ୟାର ବହୁତ ଆବଶ୍ୟକତା ରହିଛି। ସେଥିପାଇଁ କୁହାଯାଏ ବିଦ୍ୟା ଅଟଇ ମହାଧନ, ବାଳକଙ୍କର ଉପାର୍ଜନ। ବିଦ୍ୟା ଠାରୁ ବଡ଼ ଧନ ସଂସାରରେ କିଛି ନାହିଁ।
ପିଲାମାନଙ୍କୁ ଏଇଟା ବୁଝେଇବାକୁ ପଡ଼ିବ, ପିଲାମାନଙ୍କୁ ବତେଇବାକୁ ପଡ଼ିବ ଏବଂ ଟିଭି ମୋବାଇଲ ଠାରୁ ଦୂର ରଖିବାକୁ ପଡ଼ିବ। ପ୍ରତ୍ୟେକ ଦିନ ଅତି କମ୍ରେ ଗାୟତ୍ରୀ ମନ୍ତ୍ର 21 ଥର ପାଠ କରିବା ଆବଶ୍ୟକ। ଏହାଦ୍ୱାରା ମଧ୍ୟ ପିଲାଙ୍କର ମେମୋରି ପାୱାର ବଢ଼ିବ ଏବଂ ପଢ଼ାପଢ଼ି ପ୍ରତି ଆଗ୍ରହ ରହିବ। ଯଦି ପିଲାମାନେ ପ୍ରାଣାୟାମ କରିପାରିବେ, ପାଠ ପଢ଼ିବା ପୂର୍ବରୁ 10-15 ମିନିଟ୍ ପ୍ରାଣାୟାମ କରିକି ପାଠ ପଢ଼ିବେ, ତାହେଲେ ମଧ୍ୟ ତାଙ୍କର ମେମୋରି ପାୱାର ବହୁତ ଷ୍ଟ୍ରଙ୍ଗ ହେବ। ବିଶେଷ କରି ଭୋର 3ଟା 15ରୁ ଭୋର ସକାଳ 6ଟା ମଧ୍ୟରେ ଯେଉଁ ପାଠ ପିଲା ପଢ଼ିଥାନ୍ତି, ଶଯ୍ୟା ତ୍ୟାଗ କରି ଶୀଘ୍ର, ସେ ପିଲାଙ୍କର ମନ ରହିଥାଏ ବା ମେମୋରି ପାୱାର ଷ୍ଟ୍ରଙ୍ଗ ହେଇଥାଏ। ସେ ସମୟରେ ପଢ଼ିଲେ ମନେ ରହିଯାଏ। ଏହି ସମୟରେ ମଧ୍ୟ ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ଯେଉଁମାନେ 10th board ଦେଉଛନ୍ତି, +2 ବୋର୍ଡ଼ ଦେଉଛନ୍ତି, ସେମାନେ ସେଇ ସମୟରେ ଉଠିକିରି ଘଣ୍ଟେ 2 ଘଣ୍ଟା ପାଠ ମଧ୍ୟ ପଢ଼ିବା ଦରକାର, ଯାହାକି ତାଙ୍କର ଭବିଷ୍ୟତ ପାଇଁ ଭଲ ରହିବ, ମେମୋରି ପାୱାର ଷ୍ଟ୍ରଙ୍ଗ ହେବ ଏବଂ ପଢ଼ାପଢ଼ିରେ ମଧ୍ୟ ଶୁଭଫଳ ପ୍ରାପ୍ତି କରିବେ। ପରିଶେଷରେ ଗୋଟେ କଥା କହିବି, ଯଦି ପିଲାମାନଙ୍କର ପଢ଼ାପଢ଼ିରେ କିଛି ସମସ୍ୟା ହେଉଛି, ପିଲା ପାଠ ପାଇଁ ଆଗ୍ରହ କରୁନାହାନ୍ତି, ତାହେଲେ ଜାତକରେ ଗ୍ରହ ଦଶା ମଧ୍ୟ ବହୁତ ଦାୟୀ ଥାଏ। ତେଣୁ ପିତାମାତା ଅଭିଭାବକକୁ କହିବି, ଆପଣମାନେ ପିଲାଙ୍କର କୁଣ୍ଡଳୀକୁ ମଧ୍ୟ, ବାର୍ଥ ଚାର୍ଟକୁ ମଧ୍ୟ ଜଣେ ଭଲ ଜ୍ୟୋତିଷଙ୍କ ନିକଟକୁ ଯାଇ ଜାତକ ଗଣନା କରନ୍ତୁ କିମ୍ବା ମୋ ସହିତ ଆପଣ ଯୋଗାଯୋଗ କରନ୍ତୁ। ପିଲାଙ୍କର ଜାତକକୁ ତର୍ଜମା କଲେ କାହିଁକି ପିଲା ପଢ଼ୁନାହିଁ, କେଉଁ ଗ୍ରହ ପାଇଁ ପଢ଼ୁନାହିଁ ଏବଂ ପିଲା ଫ୍ୟୁଚରରେ କେଉଁ ଲାଇନରେ ଗଲେ ସକ୍ସେସ୍ ହେବ, ଏକଥା ମଧ୍ୟ ଜାତକରୁ ଜଣାପଡ଼ିପାରିବ। ତଦନୁସାରେ ଯଦି ଆପଣ କିଛି ବିହିତ ପଦକ୍ଷେପ ନେବେ, ନିଶ୍ଚୟ ପିଲା ସକ୍ସେସ୍ ପାଇପାରିବ।
ଆଜ୍ଞା ସାର୍, ଜଣେ କଲର ଯୋଡ଼ି ହୋଇଛନ୍ତି, କଲଟି ନେଇଯିବା।
ନିଶ୍ଚୟ।
ହ୍ୟାଲୋ।
ଆଜ୍ଞା ମ୍ୟାଡ଼ାମ।
ନମସ୍କାର।
ନମସ୍କାର ସାର୍ଙ୍କୁ ମୋ ପ୍ରଣାମ। ମୁଁ ଭୁବନେଶ୍ୱରରୁ କରିଥିଲି, ଟିକେ ନିଜ ପୁଅ ବିଷୟରେ ଜାଣିବାକୁ ଚାହୁଁଥିଲି।
ଆଜ୍ଞା, ଠିକ ଅଛି। ପୁଅଙ୍କ ନାଁ କୁହନ୍ତୁ, ଜନ୍ମ ତାରିଖ, ସମୟ ଆଉ ସ୍ଥାନ।
ଆଜ୍ଞା, ପୁଅଙ୍କ ନାଁ ହେଉଛି ଅଭିଷେକ ସାମଲ ଆଉ ଡେଟ୍ ଅଫ୍ ବାର୍ଥ ହେଉଛି 10/4/2004, ମାନେ ରାତି ପାଇଲେ 10 ତାରିଖ ହବ, ଭୋର ରାତି 4ଟା 35, 9 ତାରିଖର।
ଠିକ ଅଛି, 9/4/2000
4।
4।
ଭୋର 4ଟା 35, ମାନେ ସକାଳ ହେଲା ସେଟା 10 ତାରିଖ ହଉଛି।
ଠିକ ଅଛି।
ଠିକ ଅଛି। ଜନ୍ମସ୍ଥାନ ଭୁବନେଶ୍ୱର?
ନାଇଁ, ଜନ୍ମସ୍ଥାନ ହଉଛି ସାର୍ କଲିକତାର ଗୋଟେ ମେଡିକାଲରେ।
ଠିକ ଅଛି, କଲିକତା। କ'ଣ ଜାଣିବା ପାଇଁ ଚାହୁଁଛନ୍ତି ପୁଅ ବିଷୟରେ?
ପୁଅ ଏଇ ଥାର୍ଡ ଇୟର ପଢୁଛି କମର୍ସ ନେଇକିନି ଏଇଠି ଭୁବନେଶ୍ୱରରେ। ତ ଜାଣିବାକୁ ଚାହୁଁଛି ତାର କାମ ମାନେ ଆଗକୁ କଣ କେମିତିଆ ଇଏ ଅଛି, କୋଉ ଲାଇନ କି ଚାକିରି ବାକିରି ବିଷୟରେ ଭବିଷ୍ୟତ ଟିକେ କହିଥିଲେ ଭଲ ହେଇଥାନ୍ତା।
ଆଜ୍ଞା। ଠିକ ଅଛି ମ୍ୟାମ୍, ଆପଣ ସାର୍ଙ୍କ ସହିତ ସିଧାସଳଖ ଆଲୋଚନା ରଖନ୍ତୁ ଏ ବିଷୟରେ।
ହ୍ୟାଲୋ।
ଆଜ୍ଞା ସାର୍ ପ୍ରଣାମ, ମୁଁ ବହୁତ ମାନେ ଆପଣଙ୍କୁ ସାର୍, ନମସ୍କାର।
ଆଜ୍ଞା, କଲ୍ୟାଣ ମସ୍ତୁ। ଭଗବାନ ଆପଣଙ୍କୁ ଦୀର୍ଘଜୀବୀ କରନ୍ତୁ, ପିଲାର ମଧ୍ୟ ଭବିଷ୍ୟତ ଉଜ୍ଜଳ କରନ୍ତୁ। ପିଲାର ଜାତକ ଯାହା ଦେଖୁଛି, ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି, 18/8 ଏବଂ ମୀନ ଲଗ୍ନ, ଠିକ ଅଛି?
ଆଜ୍ଞା। ଆଜ୍ଞା। ଆଜ୍ଞା, ହଁ।
ଯେହେତୁ ମୀନ ଲଗ୍ନରେ ପିଲା ଜନ୍ମଗ୍ରହଣ କରିଛି, ଜାତକକୁ ଦେଖିବା, ଲଗ୍ନରେ ରବି ରହିଛନ୍ତି, ସପ୍ତମେଶ ଯିଏକି ବୁଧ, ସପ୍ତମ ସ୍ଥାନ ଠାରୁ ଆମେ ବିଚାର କରୁ କ'ଣ ନା କମର୍ସ ଲାଇନରେ, ବାଣିଜ୍ୟ ଲାଇନ୍ ହେଉଛି ସପ୍ତମ ସ୍ଥାନରୁ ବିଚାର କରାଯିବ, ବିଦ୍ୟା ବିଚାର କରାଯିବ ଚତୁର୍ଥ ପଞ୍ଚମ ପ୍ରଥମରୁ କହିଲି। ତେଣୁ ଯେହେତୁ ସପ୍ତମେଶ ବୁଧ ଏଠି ରାହୁ ସହିତ ଯୁକ୍ତ ହେଇକି ଲଗ୍ନରେ ଦ୍ୱିତୀୟରେ ଅଛନ୍ତି ଏବଂ ଜାତକରେ ଶନି ଚତୁର୍ଥ ସ୍ଥାନରେ ରହିଛନ୍ତି, ତେଣୁ ସେ କମର୍ସ ଲାଇନରେ ଗଲା, ପଢ଼ାପଢ଼ି କଲା। କମର୍ସ ଲାଇନ୍ ମଧ୍ୟ ତା ପାଇଁ ଭଲ ରହିବ, କୌଣସି ଖରାପ ନାହିଁ। ତାର କାରଣ ଶୁକ୍ର ଏବଂ ମଙ୍ଗଳଙ୍କର ଯୁକ୍ତ ବା ଜୁତି ତୃତୀୟ ହାଉସ୍, ଥାର୍ଡ ହାଉସ୍ରେ ହେଇଛି, ତା ସହିତ ଶନି ଫୋର୍ଥ ହାଉସ୍ରେ ଅଛନ୍ତି। ତେଣୁ ଯଦି ପିଲା ଭବିଷ୍ୟତକୁ କୋଷ୍ଟ ଆକାଉଣ୍ଟିଂ, ଆପଣଙ୍କର ଚାର୍ଟାର୍ଡ ଆକାଉଣ୍ଟେଣ୍ଟ, କଷ୍ଟିଂ ଏଗୁଡ଼ିକ, ଟାଲି ଏଗୁଡ଼ିକ ଯଦି କରେ, ତାହେଲେ ଫ୍ୟୁଚରରେ ସେ ଯଥେଷ୍ଟ ଭଲ କରିବ ଏବଂ ସେଥିରେ ତାର ସ୍ଥିତି ମଧ୍ୟ ବହୁତ ଭଲ ରହିବ। ତେବେ ଭବିଷ୍ୟତ ଜୀବନ ତାର ମୁଁ ଜାତକ ମୋଟାମୋଟି ଦେଖୁଛି ଭଲ ରହିଛି, କୌଣସି ଅସୁବିଧା ନାହିଁ। ଏବଂ ତା ଜାତକରେ ଟିକେ ସାଙ୍ଗସାଥି ଦୋଷ ଟିକେ ରହିଛି, କାରଣ ମଙ୍ଗଳ ଶୁକ୍ର ଏକାଠି ରହିଲେ ପିଲା ଲକ୍ଷ୍ୟସ୍ଥଳରୁ ଡାଇଭର୍ଟ ହେଇଯାଆନ୍ତି ସାଙ୍ଗସାଥି ପାଇଁ। ତ ସାଙ୍ଗସାଥି ଏତେ କମ୍ ହେବ ସେତେ ଭଲ ପିଲା ପାଇଁ। ଟିକେ ପିଲାକୁ ଆପଣ ଟିକେ ନଜର ରଖିବେ, ଦୃଷ୍ଟିରେ ରଖିବେ, ସାଙ୍ଗସାଥି ସେ କମ୍ ହଉ, ସାଙ୍ଗ ହେଉ, ମିତ୍ରମାନଙ୍କ ସହିତ ନ ବୁଲିଲେ କି ନ କଲେ ମଧ୍ୟ ଲାଇଫରେ ଏକ୍ସପିରିଏନ୍ସ କରିପାରିବନି। ୱାନ୍ସ ୱିକ୍ ଗୋଟେ ଦିନ ସାଙ୍ଗସାଥି ହଉ, ବାକି 6 ଦିନ ପଢ଼ାପଢ଼ି କରୁ, ଏ ହେଉଛି କଥା। ବର୍ତ୍ତମାନ ସମୟରେ ଶୁକ୍ରଙ୍କ ଦଶା ଚାଲିଛନ୍ତି। ଶୁକ୍ର ମହାଦଶାରେ ବର୍ତ୍ତମାନ ସମୟରେ ଅନ୍ତର୍ଦଶା ହିସାବରେ ରାହୁ ଚାଲିଛନ୍ତି। ତେଣୁ ବର୍ତ୍ତମାନ ଟିକେ ପିଲା ଫ୍ଲକ୍ଚୁଏଟ୍ ହେଉଛି ଆଗ ଅପେକ୍ଷା, ଯେଉଁ ପରିଶ୍ରମ କରୁଥିଲା, ପଢ଼ାପଢ଼ି କରୁଥିଲା, ଟିକେ ଡାଇଭର୍ଟ ହେଉଛି, ମୁଁ ଯାହା ଜାତକ ଦେଖୁଛି। ଏବଂ 2021 ପରେ, 21 ଅକ୍ଟୋବର ପରେ ବା ବିଶେଷ କରି 22 ମସିହା ପରେ, ସେ କୋଭିଡ଼ ପରେ ପରେ ପିଲା ଟିକେ ଡାଇଭର୍ଟ ହେଉଛି, କିନ୍ତୁ ଆଗକୁ ସେ ଠିକ୍ ବାଟକୁ ଆସିବ, ଟ୍ରାକ୍କୁ ଆସିବ। ଏବଂ ଯାହା ମୋର ବିଶ୍ୱାସ, ତାର ଜାତକରେ ଯେଉଁ ଗ୍ରହ ସ୍ଥିତି ଅଛି, ସୁନିଶ୍ଚିତ ଭାବରେ ଆଗକୁ ଶୁକ୍ରରେ ଶନି, ତାପରେ ଆଗରେ ଶୁକ୍ରରେ ବୁଧ, ତେଣୁ ସୁନିଶ୍ଚିତ ଭାବରେ 23/7/2026ରୁ 30/5/2030 ପୂର୍ବରୁ ସୁନିଶ୍ଚିତ ଭାବରେ ସ୍ଥାୟୀ କର୍ମ ପ୍ରାପ୍ତି କରିବ, ଉତ୍ତମ କର୍ମ ପ୍ରାପ୍ତି କରିବ। ପ୍ରତିକାର ବର୍ତ୍ତମାନ ପାଇଁ କୌଣସି ଆବଶ୍ୟକତା ନାହିଁ।
ଆଜ୍ଞା ସାର୍, ଆମର ଆଲୋଚନାରେ ଭାଗ ନେଇଥିବା ପାଇଁ ଆମ ନିମନ୍ତ୍ରଣ ରକ୍ଷା କରି ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଆପଣଙ୍କୁ ଧନ୍ୟବାଦ। MBC ଟିଭିର କର୍ମକର୍ତ୍ତାମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯେଉଁମାନେ MBC ଟିଭିର ଦର୍ଶକ ତଥା ସମଗ୍ର ଓଡ଼ିଶାବାସୀକୁ ମୋର ଧନ୍ୟବାଦ। ପ୍ରତ୍ୟେକ ଶନିବାର ଦିନ ଆପଣ ଏ କାର୍ଯ୍ୟକ୍ରମକୁ ଦେଖନ୍ତୁ, ଲାଇଭ୍ରେ ଆମକୁ କ୍ୱେଶ୍ଚନ୍ ପଚାରନ୍ତୁ। ପ୍ରତ୍ୟେକ ଶନିବାର 5ଟାରୁ 6ଟା ଆମକୁ ଲାଇଭ୍ରେ ଆପଣ ପାଇପାରିବେ। ସମସ୍ତ ସମସ୍ୟାର ସମାଧାନ ଆମେ ନିଶ୍ଚୟ ଆପଣଙ୍କୁ କାର୍ଯ୍ୟକ୍ରମ ମାଧ୍ୟମରେ ଦେବୁ।
ଦର୍ଶକ ବନ୍ଧୁ, ଆଜିର ଆଲୋଚନାଟି ଖୁବ୍ ଉପାଦେୟ ଥିଲା। ଆଜିର ଏପିସୋଡଟିକୁ ପୁନର୍ବାର ଫୁଲ୍ ଏପିସୋଡଟି ଦେଖିବା ପାଇଁ ଚାହୁଁଥିଲେ ଆମର MBC TV Odisha Facebook page ଏବଂ MBC TV Odisha YouTube ପେଜ୍କୁ ଫଲୋ କରିପାରିବେ। ପ୍ରତି ଶନିବାର ସନ୍ଧ୍ୟା 5ଟାରୁ 6ଟା ଲାଇଭ୍ ଆପଣ ଦେଖିପାରିବେ। ଆଜିର ଏପିସୋଡକୁ ଏଇଠି ରଖୁଛୁ, ପୁଣି ଦେଖା ହେବ ଆଉ ଏକ ନୂଆ ଅଧ୍ୟାୟରେ। ନମସ୍କାର।